ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟସୁ ମାଧବମ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକର ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ଦେବ ନାରାୟଣଙ୍କର ସେ ମୁଖାରବିନ୍ଦକୁ, ପତିତ ପାବନଙ୍କର ଦର୍ଶନକୁ ଏବଂ ସେ ଗୁମୁଟ ପୂର୍ବ ଗୁମୁଟରେ ହିଁ ଆମେ ଦର୍ଶନ କରୁଛେ ପତିତ ପାବନ ଦେବଙ୍କୁ। ଭକ୍ତମାନେ ଆସନ୍ତି, ପ୍ରଥମେ ଚିନ୍ତା କରନ୍ତି ଚାରିଦ୍ୱାର ଥିଲେ ମଧ୍ୟ ପ୍ରଭୁଙ୍କର ପ୍ରମୁଖ ପୂର୍ବଦ୍ୱାର ବାଟେ ହିଁ ପ୍ରବେଶ କରିଥାନ୍ତି। କାହିଁକି ପୂର୍ବଦ୍ୱାର ବାଟେ ପ୍ରବେଶ କରନ୍ତି? କାହିଁକି ଧର୍ମର ଦ୍ୱାର ବାଟେ ପ୍ରବେଶ କରନ୍ତି? ଏ ଦ୍ୱାର ମୁହଁରେ ସମସ୍ତେ ସମର୍ପି ଯାଆନ୍ତି ନା? ଚାରି ଦ୍ୱାରରେ ତିନି ଦ୍ୱାର ଥିଲେ ମଧ୍ୟ ପ୍ରମୁଖ ସମସ୍ତଙ୍କର ଧର୍ମ ପ୍ରତି ବିଶ୍ୱାସ ଥାଏ। ତେଣୁ ପ୍ରଥମେ ଧର୍ମ, ଧର୍ମରେ ଥିଲେ ସବୁକିଛି କରିପାରିବେ, ଅଧର୍ମରେ ଥିଲେ କୌଣସି କାର୍ଯ୍ୟ କରିପାରିବେନି। ତେଣୁ ଧର୍ମ ଯେତେବେଳେ ଆପଣ କରିଥିବେ, ଧର୍ମ ଦ୍ୱାରା ପ୍ରଭୁଙ୍କର କୃପା ମଧ୍ୟ ଲାଭ କରିଥିବେ। କାରଣ ଇଏ ହେଉଛନ୍ତି ଧର୍ମର ଦେବତା। ଯେଉଁପଟେ ଧର୍ମ ସେଇପଟେ ପ୍ରଭୁ ଅଛନ୍ତି, ଅଧର୍ମ ପଟେ ପ୍ରଭୁ ନଥାନ୍ତି। କାହିଁକି ନା ପ୍ରଭୁ ହେଉଛନ୍ତି ନିତ୍ୟ ସତ୍ୟ ସନାତନ। ସେ ନିତ୍ୟ ସତ୍ୟ ସନାତନ ପ୍ରଭୁ, ତେଣୁ ଧର୍ମ ପଟେ ହିଁ ସେ ରହିଥାନ୍ତି। ଧର୍ମର ଦ୍ୱାର ବାଟେ ପ୍ରବେଶ କରି ଧାର୍ମିକ ଭାବନାକୁ ମନ ଭିତରେ ରଖି ଧର୍ମ ଦେବତାଙ୍କୁ ଦର୍ଶନ କରିବା, ସେଥିପାଇଁ ଧର୍ମ ଦ୍ୱାର ବାଟେ ପ୍ରବେଶ କରନ୍ତି। ଧର୍ମଦ୍ୱାର ବାଟେ ଗଲେ, ପୂର୍ବଦ୍ୱାର ବାଟେ ଗଲେ ସମସ୍ତଙ୍କର ଚିନ୍ତାରେ ଥାଆନ୍ତି 22 ପାବଛ। 22 ପାବଛ ମଧ୍ୟ ଗୋଟିଏ ପବିତ୍ର ସ୍ଥାନ, ଯେଉଁ ପାବଛ ସ୍ପର୍ଶ କରିବାର ଅଭିଳାଷ ମନ ଭିତରେ ରଖିଥାନ୍ତି ସାଧୁ ସନ୍ଥ ଭକ୍ତ ସମସ୍ତେ। ଏଇ ଦ୍ୱାର ବାଟେ ପ୍ରବେଶ କରି ପ୍ରଭୁଙ୍କର ଦର୍ଶନର ଅଭିଳାଷ ସମସ୍ତଙ୍କ ମନ ଭିତରେ ଥାଏ। ଦର୍ଶନ ଅଭିଳାଷ ସହିତ ସ୍ପର୍ଶ ଅନୁଭବ ଅଭିଳାଷ, 22 ପାହାଚର ସ୍ପର୍ଶ କରିଥାନ୍ତି, ଅରୁଣ ସ୍ତମ୍ଭଙ୍କର ସ୍ପର୍ଶ କରିଥାନ୍ତି, ଗରୁଡ଼ ସ୍ତମ୍ଭଙ୍କର ସ୍ପର୍ଶ କରିଥାନ୍ତି, ସାତ ପାହାଚର ସ୍ପର୍ଶ କରିଥାନ୍ତି। କାରଣ ଦୁଇଟି ଏଠି ଦର୍ଶନ ଏବଂ ସ୍ପର୍ଶର ଆନନ୍ଦ, ଦର୍ଶନ ଏବଂ ସ୍ପର୍ଶର ଅନୁଭବ ସମସ୍ତେ ନେଇଥାନ୍ତି। ଯିଏ ଯେଉଁଠାରୁ ଆସନ୍ତୁ ନା କାହିଁକି, 22 ପାବଛର ନ ଚଢ଼ିକି ଗଲେ କି 22 ପାହାଚର ସ୍ପର୍ଶ ନ ଆସିଲେ କି 22 ପାବଛକୁ ଦର୍ଶନ ନ କଲେ ମନ ଶାନ୍ତି ହେଇନଥାଏ। ଯେତେ ଯାହା ଆମେ କ୍ରିୟା କରୁଛେ, କର୍ମ କରୁଛେ, ସବୁ ଶାନ୍ତି ପାଇଁ। ସନ୍ତୋଷ ରୂପକ ଧନ ଯାହାକୁ ମିଳିଗଲା, ତାର ଆଉ କୌଣସି ଧନ ଆବଶ୍ୟକତା ନାହିଁ। ଆପଣ ବିଚାର କରୁନାହାନ୍ତି, ସନ୍ତୋଷ ରୂପକ ଧନ ଯଦି ଆପଣ ପ୍ରାପ୍ତି ହେଇଗଲେ ଆଉ କୌଣସି ଧନ ଆପଣଙ୍କର ଆବଶ୍ୟକତା ଅଛି କି? ଅଛି ନାହିଁ। ଆମେ ପରିଶ୍ରମ କରୁଛେ, କର୍ମ କରୁଛେ, କ'ଣ ପାଇଁ କି? କିଏ ଧନ ଉପାର୍ଜନ, ଧନ ପାଇଁ ପରିଶ୍ରମ କରିଥାନ୍ତି।
ଧନ ଉପାର୍ଜନ, ଧନ ଅର୍ଜନ କରି କ'ଣ କରିବେ? ଅମାପ ସମ୍ପତ୍ତି ଥିବ, ଆପଣ ସନ୍ତୋଷ ଲାଭ କରୁନଥିବେ, ଶାନ୍ତି ନଥିବ। ତେଣୁ ଜୀବନର ପରମ ଲକ୍ଷ୍ୟ, ଜୀବନର ଚରମ ଲକ୍ଷ୍ୟ ପ୍ରଭୁପାଦ ବା ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଦର୍ଶନ। ତାହେଲେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ମଣିଷ ସବୁ କିଛି କରେ, ଯଦି ଶାନ୍ତିରେ ନ ରହେ ତାହେଲେ କରିବା ନିରର୍ଥକ ହେଇଯାଏ। ଅକ୍ଳାନ୍ତ ପରିଶ୍ରମ କରି ଧନ ଉପାର୍ଜନ କରିବେ, ଅମାପ ସମ୍ପତ୍ତିର ଠୁଳ ଠୁଳ ସମ୍ପତ୍ତି ଥିବ, କିନ୍ତୁ ସେ ଶାନ୍ତି ସେଠି ନଥିବ। ଜୀବନ ନିରର୍ଥକ, ଜୀବନ ବୃଥା। ସେଥିପାଇଁ କୁହାଯାଏ ସନ୍ତୋଷ ରୂପକ ଧନ ହେଉଛି ପ୍ରକୃତ ଧନ। ଶାନ୍ତି ଯଦି ଆପଣ ପାଇଛନ୍ତି ତାହେଲେ ଆଉ କୌଣସି ଧନ ଆବଶ୍ୟକତା ନଥାଏ। ଶାନ୍ତି ପାଇଁ ସବୁ ନାଟ। ଭଲରେ ଖାଇବାକୁ ସମସ୍ତେ ଚାହାନ୍ତି, କୁହନ୍ତି ସମସ୍ତେ ଶାନ୍ତିରେ ଟିକେ ଖାଇବି, ଶାନ୍ତିରେ ଟିକେ ଶୋଇବି, ଶାନ୍ତିରେ ଟିକେ ବୁଲିବି। ତେଣୁ ଆମେ ଖୋଜିଥାଉ ଶାନ୍ତି, ସମସ୍ତେ ଖୋଜିଥାନ୍ତି ଶାନ୍ତି। ଶାନ୍ତି ହେଉଛି ପ୍ରକୃତ ଧନ। ତେଣୁ ସନ୍ତୋଷ ରୂପକ ଧନକୁ ଆଶା କରିବା, ସନ୍ତୋଷ ରୂପ ଧନକୁ ସଂଗ୍ରହ କରିବା, ସନ୍ତୋଷ ରୂପକ ଧନକୁ ଅର୍ଜନ କରିବା। ଶାନ୍ତିଟା ମିଳିଥାଏ କେଉଁଠାରେ? ସନ୍ତୋଷ କେଉଁଠାରେ ମିଳିଥାଏ? ନା ଈଶ୍ୱରଙ୍କ ଠାରେ ସନ୍ତୋଷ ମିଳିଥାଏ, ଦର୍ଶନରେ, ସ୍ପର୍ଶରେ। ଯିଏ ଆସୁଛନ୍ତି ସମସ୍ତେ ଈଶ୍ୱରଙ୍କ ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ରତ୍ନ ସିଂହାସନକୁ ସିଏ ଯିବେ, ଜଗମୋହନକୁ ଯିବେ। ଜଗମୋହନର ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହେଇ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ଶାନ୍ତି ପାଆନ୍ତି। ଆମେ କହୁ ଯାହା ହଉ ମନଟା ଆଜି ଟିକେ ଶାନ୍ତି ଲାଗିଲା, ହୃଦୟଟା ଆଜି ଟିକେ ଶାନ୍ତି ଲାଗିଲା। ଶାନ୍ତିକି ଅନୁଭବ କରୁ, ଶାନ୍ତି ପ୍ରାପ୍ତି ହେଉ। ତେଣୁ ଧର୍ମର ଦ୍ୱାର ବାଟେ ଯାଇ ଧର୍ମର ଦେବତାଙ୍କୁ ଦର୍ଶନ କରି ଧର୍ମ ଅର୍ଜନ କରିବା ସହିତ ଶାନ୍ତି ମଧ୍ୟ ଅନୁଭବ କରୁ। ଯେଉଁଠି ଧର୍ମ ଥାଏ ସେଠି ଶାନ୍ତି ଥାଏ, ଯେଉଁଠି ଅଧର୍ମ ପଶିଛି ସେଠି ଅଶାନ୍ତି ରହିଛି। ଅଧର୍ମ କେଉଁମାନେ କରନ୍ତି? ରାକ୍ଷସ। ରାକ୍ଷସ କେବେ ଶାନ୍ତିରେ ରହନ୍ତି ନାହିଁ। ରାକ୍ଷସ ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତି ଲୋକ ମଧ୍ୟ କେଉଁଠି ଶାନ୍ତିରେ ରହନ୍ତି ନାହିଁ। ମଣିଷ ହେଇଥିବେ, ମଣିଷ ଭଳିଆ ଦେଖାଯାଉଥିବେ, କିନ୍ତୁ ପ୍ରକୃତି ତାଙ୍କର ଆସୁରିକ ପ୍ରକୃତି ଥାଏ। ଭିତରେ ଗୋଟିଏ ଆଉ ଗୋଟେ ବୁଲୁଥାଏ, ସେ ହେଉଛି ରାକ୍ଷସ ପ୍ରକୃତି। ସେମାନେ ଅଧର୍ମ କରନ୍ତି, ଧର୍ମ ତାଙ୍କୁ ଭଲ ଲାଗିନଥାଏ। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ତାଙ୍କର ଚଳଣି, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ, ସେ ସବୁଥିରେ ବିଶ୍ୱସ୍ତ ହେଇଥାନ୍ତି। ବିଶ୍ୱାସ, ଅବିଶ୍ୱାସନୀୟ କାର୍ଯ୍ୟ କିଛି କରନ୍ତି ନାହିଁ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତି। କାହିଁକି ନା ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରିଛି ସେ ସମସ୍ତଙ୍କୁ ବିଶ୍ୱାସ କରିବ। ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରିଛି ତା ପ୍ରତି ଅବିଶ୍ୱାସୀ ବା ଅବିଶ୍ୱାସ କିଛି ଆସିଲେ ବି କିଛି କ୍ଷତି ହୁଏନି। ସମସ୍ତେ କୁହନ୍ତି ଭଗବାନଙ୍କ ପାଇଁ ବଞ୍ଚିଗଲା, ଭଗବାନ ସଦାବେଳେ ବଞ୍ଚାନ୍ତି। ଈଶ୍ୱରଙ୍କ ପାଇଁ ବଞ୍ଚିଗଲି, ପ୍ରଭୁଙ୍କ ପାଇଁ ବଞ୍ଚିଗଲି, ପ୍ରଭୁ ହିଁ ବଞ୍ଚେଇଥାନ୍ତି। ତେଣୁ ସଦା ସର୍ବଦା ଯିଏ ପ୍ରଭୁଙ୍କର, ଯିଏ ବଞ୍ଚାଏ, ଯିଏ ରଖେ, ଯିଏ ଆଣିଛି ସଂସାରକୁ ଆଣିଛନ୍ତି କିଏ ନା ପ୍ରଭୁ। ସେ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ଯିଏ ସମର୍ପିତ ହୋଇଯାଏ ତାର ପ୍ରତି କଥା ମଧ୍ୟ ସମର୍ପିତ ଥାଏ। କଥା ସମର୍ପିତ ଥିବ ଅର୍ଥାତ୍ କଥାର କୌଣସି ଶବ୍ଦରେ ତାର ଅଭିମାନ ନଥାଏ, ଅହଙ୍କାର ନଥାଏ, ଗର୍ବ ନଥାଏ।
ଯେଉଁମାନେ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ଠାରେ ସମର୍ପିତ ହୋଇଥାନ୍ତି, ସେମାନଙ୍କ ମନ ଭିତରେ କେବେ ଆସିନଥାଏ ଅଭିମାନ, ଅହଙ୍କାର, ଗର୍ବ। ଯେଉଁମାନେ ଭଗବାନଙ୍କଠୁ ଦୂରରେ ଥାଆନ୍ତି, ଧର୍ମଠୁ ଦୂରରେ ଥାଆନ୍ତି, ସତ୍ୟଠୁ ଦୂରରେ ଥାଆନ୍ତି, ସେମାନଙ୍କର ପାଖରେ ଶାନ୍ତି ନଥାଏ। ସେମାନେ ଭାବନ୍ତି ଆମେ ଶାନ୍ତିରେ ରହିଛୁ, ଅଶାନ୍ତିରେ ଥାଆନ୍ତି। ପ୍ରକୃତ ଶାନ୍ତି ହେଉଛି ଈଶ୍ୱର ବିଶ୍ୱାସ, ସେଇଠି ହିଁ ଶାନ୍ତି ମିଳିଥାଏ। ଆଜି ଦେଖନ୍ତୁ କେତେ କେଉଁ କେଉଁ ସ୍ଥାନରୁ, କେଉଁ ସ୍ଥାନରୁ କିଏ ଆସୁଛନ୍ତି ପ୍ରଭୁଙ୍କ ପାଖକୁ। ଏଠି ସମସ୍ତେ ଆସନ୍ତି କାହିଁକି ନା ଏଠି ସମସ୍ତେ ଆସନ୍ତି ଟିକେ ଶାନ୍ତି ପାଇଁକି। ଜଣେ ମହାପ୍ରସାଦ ଧରି ହାତରେ ଆସୁଛନ୍ତି ଭକ୍ତମାନେ, ଦେଖନ୍ତୁ ଇଏ ତାଙ୍କର ଆନନ୍ଦ। ପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଆସୁଛନ୍ତି, ହାତରେ ମହାପ୍ରସାଦ ଧରିଛନ୍ତି, ଇଏ ତାଙ୍କର ସିଏ ଅନୁଭବ କରିବେ, ଇଏ ଆଜି ଆମର ସୌଭାଗ୍ୟ, ମହାପ୍ରଭୁଙ୍କର ମହାପ୍ରସାଦ ଆମେ ନେଇକି ଆସୁଛେ। ଆଉ ଜଣେ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ ସିଂହଦ୍ୱାରର, ଧର୍ମର ଦ୍ୱାରରେ। ଯାଉଁଳି ବେତ ଚାଲିଛି, ଯାଉଁଳି ବେତ ମାଡ଼, ବେତ ମାଡ଼, ଏ ପାପ ଛାଡ଼ିବ। ଏ ବେତ ସ୍ପର୍ଶରେ ପାପ ଛାଡ଼ିଥାଏ, ଏ ବେତ ସ୍ପର୍ଶରେ ଶାନ୍ତି ମିଳିଥାଏ। କୋଉଠି ମାଡ଼ ଖାଇଲେ ଶାନ୍ତି ମିଳେ? ଏଠି ଶାନ୍ତି ମିଳିବ। କାରଣ ଏ ବେତ, ଗୌରୀ ବେତ ଯେଉଁ କୁହାଯାଏ, ପ୍ରତିହାରୀ ସେବକ ତାଙ୍କର ବେତ କେବେ ତାଙ୍କ ହାତରେ ସ୍ଥିର ନଥାଏ। ଆପଣ ଦେଖିବେ, ଯିଏ ବେତ ଧରିକି ଆସିଥାନ୍ତି ସେବକ, ସେ ହେଉଛନ୍ତି ପ୍ରତିହାରୀ ସେବକ। ପ୍ରତିହାରୀଙ୍କର ହାତରେ ଥାଏ ଗୌରୀ ବେତ, ଗୋଛିକାରଙ୍କର ହାତରେ ଥାଏ ଗୌରୀ ବେତ। ତେଣୁ ସେ ବେତ ଧରିଥିବା, ଗୌରୀ ବେତ ଧରିଥିବା ସେବକ ତାଙ୍କର ଯେଉଁ ବେତ ଟିକେ ଦେଖୁଛନ୍ତି, ତାଙ୍କ ହାତରେ ସେ ସ୍ଥିର କେବେ ରହିନଥିବ। ଯେ କେହି ସେବକ ଆସନ୍ତୁ, ଏଇ ବେତ ଧରିକି ଆସନ୍ତୁ, ସେ ଯାଉଁଳି ବେତକୁ ବା ଯୋଡ଼ି ବେତକୁ ସେ ସ୍ଥିର ତାଙ୍କ ହାତରେ ନଥିବେ। କିଭଳି ଭାବରେ ସେ ହେଉଛି ଆପଣ ନିଜେ ଦେଖୁଛନ୍ତି। ତେଣୁ କିଛି ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟଜନିତ ଲାଗେ, କିନ୍ତୁ ସେ ଆଶ୍ଚର୍ଯ୍ୟଜନିତ ଦୃଶ୍ୟ ଭିତରେ, ସେ କିଛି ଚିତ୍ର ଭିତରେ କିଛି ଅନୁଭବ କରିବାକୁ ହେଇଥାଏ, କିଛି ରହସ୍ୟ ଥାଏ, କିଛି ତତ୍ତ୍ୱ ଥାଏ, କିଛି ତଥ୍ୟ ଥାଏ। ଚିତ୍ର ଭିତରେ ରହିଯାଆନ୍ତି ସମସ୍ତେ, କିନ୍ତୁ ଚିତ୍ରକୁ ଦେଖିବା, ଚିତ୍ର ସହିତ ଚରିତ୍ରକୁ ଦେଖିବା ମଧ୍ୟ। ପ୍ରଭୁଙ୍କର ଇଏ ସିଂହଦ୍ୱାରରେ ପ୍ରତ୍ୟେକ ଭକ୍ତ ଯେତେବେଳେ ପହଞ୍ଚିଯାଏ, ସେ ଅର୍ଦ୍ଧେକ ଦର୍ଶନର ଅନୁଭବ ପାଇଯାଏ, ଦର୍ଶନ ନ କରିକି ମଧ୍ୟ। କାହିଁକି ନା ପତିତ ପାବନ ଦେବଙ୍କୁ ଦର୍ଶନ କରି ଆଶା ନେଇକି ଆସିଥାଏ, ଭରସା କରି ଆସିଥାଏ। ଦୁଇଟି ଆଶା ଗୋଟିଏ, ଭରସା ଗୋଟିଏ। ଭରସା ଥାଏ ପ୍ରଭୁଙ୍କ ପ୍ରତି, ଆଶା ଥାଏ ତା ମନର। ମନର ଆଶା ବ୍ୟକ୍ତ କରେ ପ୍ରଭୁଙ୍କ ପାଖରେ ଏବଂ ହୃଦୟରେ ତାର ବିଶ୍ୱାସ ଥାଏ ପ୍ରଭୁଙ୍କ ପ୍ରତି। ତେଣୁ ଯିଏ କେହି ବିଶ୍ୱାସ ସହିତ ବା ଆଶା ସହିତ ବିଶ୍ୱାସକୁ ନେଇ ଆସେ, ସେ କେବେ ତାର ବିଶ୍ୱାସରେ ଅବିଶ୍ୱାସ ପ୍ରବେଶ କରିନଥାଏ, ବିଶ୍ୱାସ ଅତୁଟ ରହିଥାଏ। ଅର୍ଥାତ୍ ଏଠି ନିରାଶ କେହି ହେଇନଥାନ୍ତି। ସକଳ ଆଶାକୁ ପୂରଣ କରୁଥିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଦେଖନ୍ତୁ, ଯେକୌଣସି ଆଶା ଆପଣ ବାନ୍ଧନ୍ତୁ ମନ ଭିତରେ, ଆଶା ବାନ୍ଧି ଭରସା ସହିତ ଆସନ୍ତୁ। ଖାଲି ଆଶା ନେଇକି ଆସନ୍ତୁନି। ଖାଲି ଆଶା ନେଇକି ଆସିଲେ ହବନି। ଆଶା ସହିତ ଭରସା ବିଶ୍ୱାସ ଥାଉ। ଯେଉଁ ବିଶ୍ୱାସ ଯୋଗ୍ୟ, ଭରସା ଯୋଗ୍ୟ। ଆମେ କହୁଛେ ଇଏ ଭାରି ଜଣେ କାନ ଧରି ବସ ଉଠୁ ହେଉଥିବାର ଦୃଶ୍ୟ ଦେଖିଲେ, ସେ କାହା ପାଇଁ ହେଲେ? ମୁହୂର୍ତ୍ତକ ମଧ୍ୟରେ ସେ ପ୍ରଣାମ କଲେ, କାନ ଧରି ସେ ସିଂହଦ୍ୱାରରେ ବସ ଉଠି ହେଇଗଲେ। ସତେ ଯେମିତି ଆମେ ବାଲ୍ୟକାଳକୁ ଟିକେ ଚାଟଶାଳୀ ପାଠକୁ ଟିକେ ପଳେଇବେ, ଯଦି କୌଣସି ପାଠ୍ୟକ୍ରମରେ ଆମେ କରିନେ କିମ୍ବା କୌଣସି ପ୍ରକାର ଭୁଲ ହେଇଛି, ଆମେ ନିଜେ ସ୍ୱୀକାର କରିକି କାନ ଧରି ବସ୍ ଉଠୁ ହେବା ପାଇଁକି ଯେଉଁମାନେ ଶିକ୍ଷାଗୁରୁ ସେମାନେ କହିଥାନ୍ତି କାନ ଧରି ବସ୍ ଉଠୁ। କାନ ଧରିକି ବସ୍ ଉଠି ହେଇଗଲେ ଆମେ ଚିନ୍ତା କଲେ ଯେ ମୋର ଦୋଷ, ମୋର ତ୍ରୁଟି ପାଇଁ ମୁଁ ଆଜି ଦଣ୍ଡ ପାଇଲି, କାନ ଧରି ବସ୍ ଉଠି ହେଲି। ତେଣୁ ଭକ୍ତ ଜଣକ ଯେତେବେଳେ ମୁଣ୍ଡିଆ ମାରି କାନ ଧରି ବସ୍ ଉଠି 4-5 ଥର ବସ୍ ଉଠି ହେଇଗଲେ ସିଂହଦ୍ୱାରରେ ପ୍ରଭୁଙ୍କ ପାଇଁ, ପ୍ରଭୁ ଯଦି କିଛି ଭୁଲ ଥାଏ, ଯଦି କିଛି ତ୍ରୁଟି ଥାଏ, ଯଦି କିଛି ପାପ କରିଥାଏ ମୋତେ କ୍ଷମା କରିବେ। ଏମିତି ବି ହୁଏ, ଏଠି ଦେଖୁଥିବେ ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି, ଦୁଇ ହାତ ଟେକିଥିବେ କିନ୍ତୁ କାନକୁ ମୋଡ଼ିକି ଏମିତି ଜାବୁଡ଼ା ଖାଉଥିବେ, କାନ ମୋଡ଼ିକି ନିଜେ ନିଜେ ଜାବୁଡ଼ା ଖାଉଥିବେ। କାରଣ ନିଜର ଦୋଷକୁ, ନିଜର ତ୍ରୁଟିକୁ ସେ ସ୍ୱୀକାର କରିଯାଆନ୍ତି, ପ୍ରଭୁ ମୁଁ ଆଜି ଭୁଲ କରିଦେଇଛି। ସେଇମାନେ ଭଲ ମଣିଷ ହେଇଯାଆନ୍ତି, ପରିବର୍ତ୍ତନ ହେଇଯାଆନ୍ତି, ସେମାନେ ପରିବର୍ତ୍ତନ ହେଇଯାଆନ୍ତି, ପ୍ରଭୁ ତାଙ୍କୁ ପରିବର୍ତ୍ତନ କରିଯାଆନ୍ତି, ପ୍ରଭୁ ତାଙ୍କୁ ପରିବର୍ତ୍ତନ କରିଦେଇଥାନ୍ତି। ଜୀବନରେ ଯିଏ ସ୍ୱୀକାର ମାନିନି, ମାନିବା ନ ମାନିବା ଯୋଡ଼ିଏ ରହିଥାଏ। ଜୀବନରେ ଯିଏ ମାନିଛି ସେ ସଫଳତା ପାଇଛି, ଜୀବନରେ ଯିଏ ମାନିବ ସେ ସଫଳତା ପାଇବ। ଆପଣ କହିବେ କ'ଣ ମାନିବ? ଗୁରୁଜନଙ୍କ କଥା ମାନିବ, ବାପା ମାଙ୍କର କଥା ମାନିବ, ଯାହା ବିଧାନ ନିୟମ ରହିଛି ତାକୁ ମାନିବ। ମାନିବା ଆଗ, ମାନିବା ବିଭିନ୍ନ ପ୍ରକାର ମାନିବା ଆପଣଙ୍କର ଅଛି, ଯେତେ ପ୍ରକାର ମାନିବେ ଆଗ ମାନିବେ, ମାନିଲେ ସଫଳତା ଅଛି। ମାନୁଛି କି? ନିଜର ତ୍ରୁଟିକୁ କେତେ ଜଣ ମାନୁଛନ୍ତି? ଅନ୍ୟ ଉପରେ ଦୋଷ ଦେବାକୁ ସମସ୍ତେ ଅଛନ୍ତି, ଅନ୍ୟ ଉପରେ ଦୋଷ ଦେଇଦେବେ, ଅନ୍ୟ ଉପରେ ଦୋଷ ଦେବା ପାଇଁ ବି ମଧ୍ୟ ଆଉ କେତେ ଜଣ ଅନୁପ୍ରାଣିତ କରାନ୍ତି। ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଜଣକୁ ଆଉ ଚାରିଜଣ ମିଶିକି ଅନୁପ୍ରାଣିତ କରାନ୍ତି। ସେ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଇଥାଏ, କାରଣ ସେଠି ଅଧର୍ମ ଥାଏ, ଅନୀତି ଥାଏ, ନୀତି ନଥାଏ। ବେଶୀ ଦିନ ନୁହଁ, ବେଶୀ ଦିନ ନୁହଁ, ଅଧର୍ମ କେବେ ରହିଛି? ଅଧର୍ମ ଦିନେ ନା ଦିନେ ନାଶ ଯାଇଛି। କାରଣ ପ୍ରଭୁଙ୍କର ଅବତାର, ପ୍ରଭୁ ଆସିଛନ୍ତି, କହିଛନ୍ତି ମୁଁ କେବଳ ଧର୍ମକୁ ରକ୍ଷା କରିବାକୁ ଆସିଛି, ମୁଁ କାହାକୁ ରକ୍ଷା କରିବାକୁ ଆସିନି। ସର୍ବଧର୍ମ ପରିତ୍ୟଜ ମାମେକମ ଶରଣಂ ବ୍ରଜ। ଯେତେବେଳେ ପ୍ରଭୁ ଧର୍ମ ସଂସ୍ଥାପନ କରିବା ପାଇଁ ସିଏ ଆସିଛନ୍ତି, ସେ କେବଳ ଧର୍ମରେ ରହିଛନ୍ତି। ଯୁଗେ ଯୁଗେ ଦେଖନ୍ତୁ ଆପଣ, ପ୍ରଭୁଙ୍କର ଲୀଳା ଯୁଗ ଯୁଗରେ ଅଛି ନା। ପ୍ରଭୁଙ୍କର ଲୀଳା ଯୁଗ ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ସବୁଠି ଦେଖିବେ ସେ ନ୍ୟାୟକୁ ଦେଖିଥିବେ, ଧର୍ମକୁ ଦେଖିଥିବେ। ଯିଏ ଅଧର୍ମରେ ଅନୀତିରେ ରହିଛି ଦଣ୍ଡ ପାଇଛି। ତେଣୁ ଆମେ ମାନି ନେବା, ମାନିବା ଆଗ ଶିଖିବା। ଯେଉଁମାନେ ମାନି ଯାଆନ୍ତି ସେମାନେ ବଞ୍ଚି ଯାଆନ୍ତି, ଯିଏ ମାନି ଯାଆନ୍ତି ସେମାନେ ବଞ୍ଚି ଯାଆନ୍ତି। ଆମେ ନିଜେ କହୁନେ ମାନିଗଲୁ ବୋଲି ବଞ୍ଚିଗଲୁ, ମାନିଗଲୁ ବୋଲି ତୁ ବଞ୍ଚିଗଲୁ। ଯେଉଁ ଲୋକାଚାର ଶବ୍ଦ ଅଛି ସେ ଶବ୍ଦରେ ମଧ୍ୟ କିଛି ରହସ୍ୟ ଅଛି, ସେ ଶବ୍ଦରେ ମଧ୍ୟ କିଛି ତତ୍ତ୍ୱ ରହିଥାଏ। ଆରେ ତୁ ମାନିଗଲୁ ବୋଲି ବଞ୍ଚିଗଲୁ, ନହେଲେ ମରିଥାନ୍ତୁ, ନିଶ୍ଚିତ ତୁ ମୃତ୍ୟୁ ହେଇଥାନ୍ତୁ। ଏ ଶବ୍ଦ ଗୁଡ଼ା ହିଁ ଶିକ୍ଷା ଦେଇଥାଏ। ଯେଉଁମାନେ ଶବ୍ଦକୁ ଧରିଥାନ୍ତି ସେମାନେ ଶିଖିଯାଆନ୍ତି। ତୁ ମାନିଲୁ ବୋଲି ବଞ୍ଚିଲୁ ମାନେ ସତ୍ୟକୁ ମାନିଲୁ ବୋଲି, ସତ୍ୟ ହିଁ ବଞ୍ଚାଏ। ସେଇଠି ଆଉ ଚାରିଜଣ କୁହନ୍ତି ତୁ ଯଦି ସତ୍ୟ ଆଜି ନ କହିଥାନ୍ତୁ ତେବେ ତୋ ଜୀବନ ନଷ୍ଟ ହେଇଯାଇଥାନ୍ତା। ସତ୍ୟ ସଦାବେଳେ ବଞ୍ଚେଇଥାଏ, ଧର୍ମ ସବୁବେଳେ ବଞ୍ଚେଇଥାଏ, ମାରିଥାଏ ଅଧର୍ମ, ଅନୀତି ସେମାନେ ମାରିଥାନ୍ତି। ଜୀବନରେ ସବୁଠୁ କିଏ ବେଶୀ କଷ୍ଟ ପାଏ? ଜନ୍ମ ମୃତ୍ୟୁ ତ ଅଛି, ମରିଗଲେ ସରିଗଲା, ମରିଗଲେ ସରିଗଲା, ଆଉ ଗୋଟେ ପୁନର୍ଜନ୍ମ। କିନ୍ତୁ ବଞ୍ଚି ଥାଉ ଥାଉ ସମସ୍ତେ ମରନ୍ତି, ସେଇମାନେ ବେଶୀ କଷ୍ଟ ପାଆନ୍ତି। ବଞ୍ଚି ଥାଇ ଥାଉ ସେ ମରିଥାନ୍ତି, ଯାହାକୁ କୁହାଯାଏ ସେ ନିଜେ ସ୍ୱୀକାର କରିବ, ପ୍ରଭୁ ଏ ପ୍ରାଣ ଥାଇକି ଲାଭ କ'ଣ, ମୋତେ ଜଲ୍ଦି ନେଇଯାଅ। ସିଏ ସ୍ୱୀକାର କରୁଥିବ, ପ୍ରଭୁ ମୋତେ ଆଉ ରଖନି, ଏ ଭବସାଗର ଆପଣ ଉଦ୍ଧାର କରିଦିଅନ୍ତୁ। କାହିଁକି? ମଣିଷ ଜୀବନ ପାଇବାକୁ ସମସ୍ତେ ବ୍ୟାକୁଳ, ଏ ମଣିଷ ଜୀବନ ଆଉ ପାଇବନି। ଏଇ ମଣିଷ କହେ, ପ୍ରଭୁ ଏ ଜୀବନ ମୋତେ ଆଉ ରଖିବାକୁ, ମୋତେ ଆଉ ରଖନ୍ତୁନି, ମୋତେ ଏ ଭବସାଗର ଉଦ୍ଧାର କରନ୍ତୁ। କାରଣ ସେ ବଞ୍ଚି ଥାଉ ଥାଉ ମରିଥାଏ। ଯେଉଁମାନେ ଅଧର୍ମ କରନ୍ତି, ଯେଉଁମାନେ ଅସତ୍ୟ କୁହନ୍ତି, ଯେଉଁମାନେ ଅନିତ୍ୟରେ ରହିଥାନ୍ତି, ସେମାନଙ୍କର ମୃତ୍ୟୁ ସବୁଦିନ ହେଇଥାଏ। ଯିଏ ସତ୍ୟରେ ଥାଏ, ଧର୍ମରେ ଥାଏ, ତାର ମୃତ୍ୟୁ ଦିନେ ହେଇଥାଏ। ଦିନେ ମୃତ୍ୟୁ, ଦିନେ ଦିନେ ଜନ୍ମ, ଦିନେ ମୃତ୍ୟୁ, ଦିନେ ଜନ୍ମ, ଦିନେ ମୃତ୍ୟୁ। ତେଣୁ ଆମେ ସବୁଦିନ ମରିବା ଅପେକ୍ଷା ବାସ୍ତବିକ ଗୋଟିଏ ଦିନ ମୃତ୍ୟୁ ଭଲ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଧର୍ମକୁ ଭୟ କରନ୍ତି, ଧର୍ମକୁ ରକ୍ଷା କରନ୍ତି, ଧର୍ମକୁ ପାଳନ କରନ୍ତି, ଧର୍ମ ପକ୍ଷରେ ସପକ୍ଷରେ ରହିଥାନ୍ତି, ସେମାନଙ୍କର ଦିନେ ମୃତ୍ୟୁ ହୁଏ। କାରଣ ଆମେ କହିଛେ ଆସିଛେ ଦିନେ ଯିବା ଦିନେ, ଆସିଛେ ଦିନେ ଯିବା ଦିନେ। ଆଉ ଗୋଟିଏ କଥା ରହିଥାଏ, ଆସିଛୁ ଏକା ଯିବୁ ଏକା, କିଛି ନେଇକି ଆସିନେ କିଛି ନେଇକି ଯିବାନି, ଏଇଆ କହୁଛେ। କିନ୍ତୁ ନା, ଆସିଲା ବେଳେ ନେଇକି ଆସିଛେ, ଗଲାବେଳେ ନେଇକି ଯିବା। ଯେଉଁ କୁହନ୍ତି ଆମେ ଆସିଛେ କିଛି ନେଇକି ଆସିନେ, ଯିବା କିଛି ନେଇକି ଯିବାନି, ତା ନୁହଁ। ଆମେ ଆସିଛେ ନେଇକି ଯିବା, ଯେତେବେଳେ ନେଇକି ଯିବା। କ'ଣ ନେଇକି ଆସିଛେ ନା ପ୍ରାରବ୍ଧ ନେଇକି ଆସିଛେ, ପ୍ରାରବ୍ଧ ନେଇକି ଆସିଛେ। ଯିବା ନେଇକି କ'ଣ? କର୍ମ ନେଇକି ଯିବା। କର୍ମ ନେଇକି ଯିବେ, ଯାହା କର୍ମ କରିବେ ତାକୁ ନେଇକି ଯିବେ, ଆର ଜନ୍ମ ପାଇଁକି ଭୋଗିବେ। ତେଣୁ ଏ ଜନ୍ମରେ ଆମେ ରହିଛେ, ପ୍ରାରବ୍ଧର ଭୋଗ କରୁଛେ। ଜଣେ ଜଣେ କହିବେ ପ୍ରାରବ୍ଧ ଜନ୍ମ କ'ଣ ଭୋଗ କରୁଛନ୍ତି ନା, ଜଣଙ୍କର କିଛି କୁଆଡ଼ୁ ନଥିବ, ସବୁକିଛି ତାର ସଫଳତା ପାଉଥିବ, ଏ ପ୍ରାରବ୍ଧ କର୍ମ। ଜଣେ ଅକ୍ଳାନ୍ତ ପରିଶ୍ରମ କରି ଚାଲିଥିବ, ଫଳ ଶୂନ୍ୟ ହେଉଥିବ, ପ୍ରାରବ୍ଧ କର୍ମ। ସେ ନିଜେ କହେ ପ୍ରାରବ୍ଧରେ କ'ଣ କରିଥିଲି, ପୂର୍ବଜନ୍ମରେ କ'ଣ କରିଥିଲି, ଆଜି ଏଭଳି ଦଣ୍ଡ ଭୋଗୁଛି। ଆମେ ବି ନିଜେ କହୁ, ତାମାନେ ପ୍ରାରବ୍ଧ ଅଛି। ଆମେ ସବୁବେଳେ କହୁଛେ ଅତ୍ୟଧିକ କଷ୍ଟ ହେଲେ, ଅତ୍ୟଧିକ ଯନ୍ତ୍ରଣା ହେଲେ ଆମେ କହୁଛେ ପ୍ରଭୁ କି ଜନ୍ମ, ଆର ଜନ୍ମରେ କେଉଁ ଜନ୍ମରେ କ'ଣ କରିଥିଲେ ଏଭଳି ଖଣ୍ଡେ ପୁଅ ପାଇଛି, କେଉଁ ଜନ୍ମରେ କ'ଣ କରିଥିଲି ଏଭଳି ଭୋଗ କରୁଛି, କି କେଉଁ ଜନ୍ମରେ କ'ଣ କରିଥିଲି ମୋତେ ଏତେ ଦଣ୍ଡ ମିଳୁଛି। ଆମେ ନିଜେ ସ୍ୱୀକାର କରୁ। କେଉଁ ଜନ୍ମରେ ମାନେ ପ୍ରାରବ୍ଧ। ସେଥିପାଇଁ କୁହାଯାଏ ଆସିଛେ ପ୍ରାରବ୍ଧକୁ ନେଇକି, ଯିବା କର୍ମକୁ ନେଇକି। ସେମିତି କିଛି କର୍ମ କରିବାନି ଯେତେବେଳେ ଆର ଜନ୍ମରେ ଆମେ କଷ୍ଟ ପାଇବା। କର୍ମ କେମିତି ଠିକ୍ ହେବ? ସତ କର୍ମ କାହାକୁ କହିବା? କର୍ମ ସତ କର୍ମ, କର୍ମ ସତ ସଙ୍ଗ, ସଙ୍ଗ ସତସଙ୍ଗ, କର୍ମ ସତକର୍ମ, ଚିନ୍ତା ସତ ଚିନ୍ତା। କାରଣ ଆମେ ଯେତେବେଳେ ଜାଣିଛେ ସତ ଅସତ୍ୟ ବୋଲି ଗୋଟେ ଅଛି ନା, ଜଣେ କହିବେ ଆମେ ଜାଣିନୁ, ସେଇମାନେ ମାନନ୍ତିନି। ନ ମାନିବା ଲୋକ ଦଣ୍ଡ ପାଆନ୍ତି, ପ୍ରତିଦିନ ମୃତ୍ୟୁ ହୁଏ ତାଙ୍କର, ଦିନେ ମୃତ୍ୟୁ ନୁହେଁ। ପହଞ୍ଚିଗଲେ ଚିନୁରା ସେବକ। ଚିନୁରା ସେବକ ପହଞ୍ଚିଛନ୍ତି ତାଙ୍କର ସେବା କରିବା ଅର୍ଥ କାହାର ନା ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗତ ବନ୍ଧୁଙ୍କର ସେ ସେବା କରୁଛନ୍ତି। ସେ ସେବକ। ଆମେ କ'ଣ କହୁଛେ? ଇଏ ଜଗନ୍ନାଥଙ୍କର ସେବକ। ଜଗନ୍ନାଥଙ୍କର ସେବା କରୁଥିବାରୁ ବି ଜଗନ୍ନାଥଙ୍କର ସେବକ। ସେବାର ଭାବ ବା ସେବା କରିବାର ଅଧିକାର କେତେବେଳେ ପାଇଛନ୍ତି? କେତେବେଳେ ପାଇଛନ୍ତି? ଆମେ ଯେତେବେଳେ କହୁଛେ, ସେବକମାନେ ବି କୁହନ୍ତି କେଉଁ ଜନ୍ମରେ କ'ଣ କରିଥିଲେ ପ୍ରଭୁ ତାଙ୍କ ସେବକ କୂଳରେ ଜନ୍ମ ଦେଇଛନ୍ତି। ଭଲ କିଛି କର୍ମ କରିଥିଲେ ବୋଲି ଆଜି ସେବାର ଅଧିକାର ପ୍ରଭୁ ନିଜେ ସ୍ୱୀକାର କରୁଛନ୍ତି, ତୁମର ସେବକ ହବୁ, ଆମେ ସ୍ୱୀକାର କରୁଛେ। ସେଇଠି ଯେଉଁ ଭଲ ମନ୍ଦ, ଯେଉଁ ଭଲ କର୍ମ କରିଥିଲେ ଭଲ କର୍ମକୁ ଆଶା ରଖିବେ, ମନ୍ଦ କର୍ମ କରିଥିଲେ ମନ୍ଦ କର୍ମର ପ୍ରାପ୍ତି ହେବେ, ଫଳ ପ୍ରାପ୍ତି ହେବେ। ସେଥିପାଇଁ କୁହାଯାଏ ଭଲ ଏବଂ ମନ୍ଦ। ଭଲ ମନ୍ଦଟା କେଉଁଠାରେ ନା, ଭଲ ମନ୍ଦଟା ଯେଉଁମାନେ ଜାଣନ୍ତି କୋଉଟା ଭଲ କୋଉଟା ମନ୍ଦ, କୋଉଟା ଭଲ କୋଉଟା ମନ୍ଦ, ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ସେମିତି କିଛି ଭଲ କର୍ମ କରିଛନ୍ତି ବୋଲି ଆଜି ମହାପ୍ରଭୁଙ୍କର ସେବକ ହେଇଛନ୍ତି। ଭଲ କର୍ମ କରିଛନ୍ତି ବୋଲି ଆମେ ଆଜି ପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଉଛେ, ତାଙ୍କର କୃପା। ଭଲ କର୍ମରେ ପ୍ରଭୁ ଈଶ୍ୱରଙ୍କର କୃପା ଥାଏ, ଭଲ କର୍ମରେ ଈଶ୍ୱରଙ୍କର କୃପା ଥାଏ। କାହିଁକି ନା ଭଲ ଯେଉଁଠି ସେଠି ସତ୍ୟ ଥାଏ, ସତ୍ୟ ଯେଉଁଠି ସେଠି ପ୍ରଭୁ ଥାଆନ୍ତି, ପ୍ରଭୁ ଯେଉଁଠି ସେଠି ତାଙ୍କର କୃପା ଥାଏ। ମହାଭାରତ ଯୁଗକୁ ଦେଖନ୍ତୁ କିମ୍ବା ପ୍ରଭୁଙ୍କର ଦ୍ୱାପର ଯୁଗକୁ ଦେଖନ୍ତୁ, ପାଣ୍ଡବଙ୍କ କଥା କୁହନ୍ତୁ, କୁରୁବଂଶ କଥା, ଯଦୁବଂଶ କଥା କୁହନ୍ତୁ। ତେଣୁ ଧର୍ମ ଅଧର୍ମ ଗୋଟିଏ ରହିଛି, ଭଲ ମନ୍ଦ ଗୋଟିଏ ରହିଛି, ସତ୍ୟ ଅସତ୍ୟ ଗୋଟିଏ ରହିଛି, ନିତ୍ୟ ଅନିତ୍ୟ ଗୋଟିଏ ରହିଛି, ତତ୍ତ୍ୱ ଅତତ୍ତ୍ୱ ଗୋଟିଏ ରହିଛି। ଆପଣ ଯଦି ମାନିବେ, ସ୍ୱୀକାର କରିବେ, ତାହେଲେ ଆପଣ ସ୍ୱାଭାବିକ ଭାବେ ଜୀବନର ମଧୁମୟ ଜୀବନର ଯେଉଁ ଆନନ୍ଦମୟ ଜୀବନ ଯାପନ ସମସ୍ତେ କରିପାରିବେ ମାନିବା ଦ୍ୱାରା। ଯିଏ ନ ମାନିଲା କିଛି ନାହିଁ, କେହି ବି କହିବେନି ମାନ ବୋଲି। ସେ ଯେଉଁ କହିଲେ, ନିଜର ଦୋଷ ତ୍ରୁଟି ସବୁବେଳେ ଆମେ ସ୍ୱୀକାର କରିଯିବା। ମୋର ଆଜି ଦୋଷ କରିଛି, ମୁଁ ଆଜି ଭୁଲ କରିଛି, ପ୍ରଭୁଙ୍କୁ ସିଏ ହିଁ ମା, ସିଏ ହିଁ ବାପା। ଆମେ କହୁଛେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ ତୁମେବ, ତୁଣ୍ଡରେ କହୁଛେ, କିନ୍ତୁ ପିଣ୍ଡରୁ ସେଇଟା ଆସିବା କଥା, ମୁଣ୍ଡରେ ରହିବା କଥା। ଯେଉଁମାନଙ୍କର ତୁଣ୍ଡ କଥା ତୁଣ୍ଡରେ ରହିଯାଏ, ସେମାନେ କେବଳ କହି ଜାଣନ୍ତି। କହିବାଟା ସହଜ, କରିବାଟା କଷ୍ଟ। ଯେଉଁ ଆମେ କହୁଛେ କହିବା ସହଜ, କରିବା କଷ୍ଟ। ଯେଉଁମାନେ ନିଜେ ସ୍ୱୀକାର କରନ୍ତି ସେମାନେ କୁହନ୍ତି ଯାହା, କରନ୍ତି ସେଇଆ। ଯେଉଁମାନେ ଅନିତ୍ୟରେ ଥାଆନ୍ତି, ଅସତ୍ୟରେ ଥାଆନ୍ତି, ସେ କୁହନ୍ତି ଗୋଟେ, କରନ୍ତି ଗୋଟେ। ଏମିତି ସଂସାର ସମାଜରେ ଏମିତି ଲୋକ ନାହାନ୍ତି, କହିବେ ଗୋଟେ, କରିବେ ଗୋଟେ। ସେମାନଙ୍କୁ ଆପଣ କ'ଣ କୁହନ୍ତି? ଈଶ୍ୱର ବିଶ୍ୱାସୀ କହିବେ? ସେମାନଙ୍କୁ ଆପଣ କହିବେ ଭଲ ମଣିଷ କହିବେ? ସେମାନଙ୍କୁ କହିବେ ଅମଣିଷ, ନହେଲେ ଆସୁରିକ ପ୍ରକୃତି ଏମାନଙ୍କର ଅଛି, ନହେଲେ ଅଧର୍ମୀ ବୋଲି କହିବେ, ନହେଲେ ଅସତ୍ୟ ବୋଲି କହିବେ, ସେମାନଙ୍କୁ କହିବେ। ତେଣୁ ପ୍ରଭୁ ତିନୋଟି, ଗୋଟିଏ ମୁଣ୍ଡ ଦେଇଛନ୍ତି, ମୁଣ୍ଡ ଭିତରେ ପ୍ରଭୁଙ୍କ କଥା ରଖିବା ଯାହା କହିଛନ୍ତି। ତୁଣ୍ଡ ଦେଇଛନ୍ତି ପ୍ରଭୁଙ୍କ କଥା କହିବା, ଏବଂ ପିଣ୍ଡ ଦେଇଛନ୍ତି, ହୃଦୟ ପିଣ୍ଡ, ପ୍ରଭୁଙ୍କ ନାମ ସେଠି ଗର୍ଭସ୍ଥ କରିବା। ତେଣୁ ଖାଲି ତୁଣ୍ଡରେ ହରିନାମ, ଆଉ ଗୋଟିଏ କଥା, ତୁଣ୍ଡରେ ରାମ ନାମ, ତୁଣ୍ଡରେ ହରିନାମ କହିଲେ ଖାଲି କହିବା ହେଇଯିବ। ତେଣୁ ସଂସାରରେ କହିବା ଲୋକ ଅଧିକା, କରିବା ଲୋକ କମ ଥାଆନ୍ତି। ଯେଉଁମାନେ କରିବାକୁ ଭଲ ପାଆନ୍ତି, କହିବାକୁ ଭଲ ପାଆନ୍ତି, ସେ ଈଶ୍ୱରଙ୍କର, ସେ ଈଶ୍ୱରଙ୍କର। କାରଣ ସିଏ ହେଉଛନ୍ତି ସତ୍ୟବାଦୀ, ସତ୍ୟ ପଥେ ରହିଥିବେ, ମିଥ୍ୟାବାଦୀ ନୁହନ୍ତି ସିଏ। ମିଥ୍ୟାବାଦୀ ମାନେ ତାଙ୍କର ଗୋଳିଆ ପାଣିକି ଟିକେ ଭଲ ଲାଗିବ। ସତ୍ୟବାଦୀ ମାନେ ନିର୍ମଳ ପାଣି, ସ୍ୱଚ୍ଛ ନିର୍ମଳ ସେ ଯାଆନ୍ତି। ଅର୍ଥାତ୍ ସାମାଜିକ ସ୍ତରରେ ଦେଖିବେ, ତାଙ୍କ ପାଇଁ କଳି ଝଗଡ଼ା ଚୁଗୁଲି ଚପଟ କପଟତା ଏସବୁ ତାଙ୍କୁ ଭଲ ଲାଗେନି ସତ୍ୟବାଦୀମାନଙ୍କ ପାଇଁ। ଯେଉଁମାନେ ମିଥ୍ୟାବାଦୀ ଥାଆନ୍ତି, ତାଙ୍କୁ ଯେତେ କପଟତା କରିବେ ତାଙ୍କୁ ଭଲ ଲାଗେ। ଛଳନା, କପଟ, ଛଳନା ଏସବୁ ତାଙ୍କ ଅନ୍ତର ଭିତରେ ଥାଏ। ସେମାନେ ଈଶ୍ୱରଙ୍କର ମାର୍ଗକୁ ଆସିପାରନ୍ତି ନାହିଁ। ଯିଏ ଅସତ୍ୟରେ ଥାଏ, ଈଶ୍ୱରଙ୍କ ପାଖକୁ ଆସିପାରିବନି। ମଣିଷ ଜୀବନ ପାଇଛି, ପ୍ରାରବ୍ଧ କର୍ମ ତାର। ଯେଉଁମାନେ ମଣିଷ ଜୀବନ ପାଇଛନ୍ତି, ସେ ପ୍ରାରବ୍ଧ। ଭଗବାନ ଚିନ୍ତା କରିକି ଆମକୁ ମଣିଷ ଜୀବନ ଦେଇଛନ୍ତି। ଯେତେ ପ୍ରାଣୀ ଭିତରେ ଶ୍ରେଷ୍ଠ ପ୍ରାଣୀ ମଣିଷ ନା। ଭଗବାନ ଚିନ୍ତା କରିଥିଲେ ଆକୁ ମଣିଷ ଜୀବନ ଦେବା, ମଣିଷ ଜନ୍ମ ତୁ ଏଥର ପାଇବୁ, ବହୁ ଜନ୍ମ ବୁଲି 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 ଆଇଲୁଣି, ତୁ ଏଥର ମଣିଷ ଜନ୍ମ ନେ। କାହିଁକି ମଣିଷ ଜନ୍ମ ଦେବେ? କାହିଁକି ଆମକୁ ମଣିଷ ଜନ୍ମ ଦେଇଛନ୍ତି? ଆମେ ଜନ୍ମ ମୃତ୍ୟୁ ଚକ୍ର, ଜନ୍ମ ଚକ୍ର, ଜନ୍ମ ମୃତ୍ୟୁ ଚକ୍ର ଯେଉଁ ଅଛି, ସେଥିରୁ ଉଦ୍ଧାର ପାଇବା। ମଣିଷ କେବଳ ଆତ୍ମ ଉଦ୍ଧାର ପାଏ, ମଣିଷ କେବଳ ଭଗବାନଙ୍କୁ ପାଏ, ମଣିଷ କେବଳ ତାକୁ ନିଜେ ସେ ଉଦ୍ଧାର ହେଇଯାଇଥାଏ। ମଣିଷ ଜୀବନରେ ଯଦି ଉଦ୍ଧାର ନ ପାଇଲେ ଆଉ କୌଣସି ଜନ୍ମରେ ଉଦ୍ଧାର ପାଇବେନି। ତେଣୁ ମଣିଷକୁ ତିଆରି କଲେ, ସୃଷ୍ଟି କଲେ ଭଗବାନ, ଶ୍ରେଷ୍ଠ ପ୍ରାଣୀ କଲେ। ତେଣୁ ତାଙ୍କ ବିଚାରରେ ଆମେ ମଣିଷ ଜୀବନ ନେଇକି ଆସିଛେ। ସେ ଆମକୁ ବିଶ୍ୱାସ କରିଛନ୍ତି। ଆମେ ଏମିତି କିଛି କାମ ନ କରିବା ଯେମିତି ତାଙ୍କ ମନ ଭିତରେ ଆମେ ତାଙ୍କ ବିଶ୍ୱାସକୁ ଅବିଶ୍ୱାସ କରିବା। ଏକଥାକୁ ଯିଏ ଚିନ୍ତା କରେ, ସେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଯାଏ। ଈଶ୍ୱରଙ୍କୁ ମନ ଭିତରେ ଭୟ କରେ, ଈଶ୍ୱରଙ୍କୁ ମନ ଭିତରେ ଭକ୍ତି କରେ, ଈଶ୍ୱରଙ୍କୁ ମନ ଭିତରେ ଶ୍ରଦ୍ଧା କରେ, ଈଶ୍ୱରଙ୍କୁ ମନ ଭିତରେ ବିଶ୍ୱାସ କରେ। ନାଇଁ, ନ ମାନିବ, ନ ମାନିଲେ କିଛି ନାହିଁ, ନ ମାନିଲେ କିଛି ନାହିଁ। ନ ମାନିଲେ ପ୍ରତିଦିନ ଆପଣଙ୍କର ମୃତ୍ୟୁ ହେବ। ମାନିଲେ ଥରିଏ ମୃତ୍ୟୁ ଆପଣଙ୍କର, ଥରିଏ ଜନ୍ମ, ଥରିଏ ମୃତ୍ୟୁ। ଆମେ କହିଛେ ସେଇମାନଙ୍କର ସେ କୁହନ୍ତି ନା, ଆମେ ବି କହୁଛୁ, ଅତିଶୟ ହେଲେ ଆମେ କହୁଛୁ, ହେ ପ୍ରଭୁ, ପ୍ରତିଦିନ କାହିଁକି ମୋତେ ଏମିତି ମାରୁଛନ୍ତି? ସେତେବେଳେ ପ୍ରାର୍ଥନା କରୁଛେ, ଗୁହାରି କରୁଛେ, କିଛି ଫଳପ୍ରଦ ପାଉନେ। କହୁଛେ ପ୍ରଭୁଙ୍କୁ ସବୁବେଳେ ଆମେ କ'ଣ କପାଳକୁ ଦୋଷ ଦଉ, ଭାଗ୍ୟକୁ ଦୋଷ ଦଉ, ପ୍ରଭୁଙ୍କୁ ଦୋଷ ଦଉ। କିନ୍ତୁ ପ୍ରଭୁ ଯେଉଁ ବତେଇଛନ୍ତି କର୍ମ କରିବାକୁ, ସେଥିପ୍ରତି ଆମେ ମାନୁନୁ। ପ୍ରଭୁ କହୁଛନ୍ତି ମାନିବୁ, ମୁଁ ତୋତେ ଜନ୍ମ କଲେ ତୁ ମୋତେ ମାନିବୁ, ମଣିଷ ଜନ୍ମ ଦେଇଛି ତୁ ମୋତେ ମାନିବୁ, ମୋରି ଦୟାରୁ ତୁ ମଣିଷ ଜନ୍ମ ପାଇଲୁ, ମୋରି ଦୟାରୁ ତୁ ମୋତେ ଦେଖିବୁ, ସୃଷ୍ଟିକି ଦେଖିବୁ। ଆଜି ଭକ୍ତମାନେ ସେ ପ୍ରଭୁଙ୍କ ନୀଳଚକ୍ରକୁ ଦେଖୁଛନ୍ତି, ତୁଣ୍ଡରେ ରଖିଛନ୍ତି ପ୍ରଭୁଙ୍କର ନାମ, ହରିନାମ ତୁଣ୍ଡରେ ଅଛି, ଜଗନ୍ନାଥ ନାମ ତୁଣ୍ଡରେ ଅଛି। ସେ ଦେଖୁଛନ୍ତି ନୀଳଚକ୍ରକୁ। ଆମେ ଦେଖୁଛେ ନୀଳଚକ୍ର କାହା ଦ୍ୱାରା ଦେଖୁଛେ? ଆଖି ଦ୍ୱାରା ଦେଖୁଛେ, ଆଖି ଦ୍ୱାରା ଦେଖୁଛେ। କିନ୍ତୁ ଆଖି କାହା ଦ୍ୱାରା ପରିଚାଳିତ? ଦୃଷ୍ଟି ଶକ୍ତି ଦ୍ୱାରା। ସେ ଶକ୍ତିଟି କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଆଖି ଥିବ ଆପଣ ଦେଖିପାରୁନଥିବେ, ଆଖି ଥାଇ ଅନ୍ଧ। ଆଖି ଥାଇ ଅନ୍ଧ କେଉଁମାନେ? ଯେଉଁମାନେ ମିଥ୍ୟାବାଦୀ, ଯେଉଁମାନେ ଅହଙ୍କାରୀ, ଯେଉଁମାନେ କପଟତା କରନ୍ତି, ବିଶ୍ୱାସଘାତକତା କରନ୍ତି, ଯେଉଁମାନେ ସ୍ୱୀକାର କରନ୍ତି ନାହିଁ, ମାନନ୍ତି ନାହିଁ, ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ଯେଉଁମାନେ ଅନ୍ୟର ନିନ୍ଦାକୁ କରିଥାନ୍ତି, ଅନ୍ୟର ନିନ୍ଦା କରିଥାନ୍ତି, ସେଇମାନେ ହିଁ ସେ ଜୀବନରେ ଶାନ୍ତି କ'ଣ ପାଇନଥାନ୍ତି। ବୁଲି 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 ସବୁ ଖୋଜୁଥାନ୍ତି କୋଉଠି ଅଛି ଶାନ୍ତି। ଶାନ୍ତିର ପରିବେଶକୁ ସେ ଅଶାନ୍ତି କରିଦିଅନ୍ତି ଯେଉଁମାନେ ମିଥ୍ୟାବାଦୀ, ଅସତ୍ୟରେ ରହନ୍ତି। ଗୋଟେ ଖଳ ପ୍ରକୃତିର ଲୋକକୁ ଗୋଟେ ଭଲ ସ୍ଥାନକୁ ନେବେ, ସେ ଆଉ ଚାରୋଟି ଖଳ ପ୍ରକୃତି ଲୋକ ସୃଷ୍ଟି କରିଦେବ। ଗୋଟିଏ ଭଲ ଲୋକକୁ ଗୋଟିଏ ଖରାପ ସ୍ଥାନକୁ ନେବେ, ସେ 100 ଜଣକୁ ଭଲ କରିଦେବ। ତେଣୁ ଯାହାର ଯେଉଁ ପ୍ରକୃତି କୁହାଯାଏ, ମଣିଷ ପ୍ରକୃତି ଅଛି, ଆସୁରିକ ପ୍ରକୃତି ଅଛି, ପଶୁ ପ୍ରକୃତି ଅଛି। ପଶୁ ଭଳିଆ ଜଣେ ଜଣେ କାମ କରିବେ। ଆମେ ବି କହୁଛେ, ଆରେ ତୁ ପଶୁ ଭଳିଆ କ'ଣ କାମ କରୁଛୁ, ମଣିଷ ନା ପଶୁ ତୁ? ଆମେ କହୁଛେ, ସେ କଥାରେ ବି ରହିଛି। ସେ ଶବ୍ଦ ଯେଉଁ ଆମେ ପ୍ରୟୋଗ କରୁଛେ, ସେ ଶବ୍ଦକୁ ଯେତେବେଳେ ବୁଝିଯିବା, ସେତେବେଳେ ହରିନାମ ତୁଣ୍ଡରେ ଆସିବ, ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯିବା। ଯେମିତି ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ କିଏ ଭଜନ କରୁଛି, କିଏ ପ୍ରଣାମ କରୁଛି, କିଏ ଉର୍ଦ୍ଧ୍ୱବାହୁ ହେଇଛି, କିଏ ଚିତ୍ର ଉତ୍ତୋଳନ କରୁଛି, କିଏ ନୀରବତାର ସହିତ ରହିଛି, କିଏ ଆଖିରେ ଛଳ ଛଳ ଲୁହ ଧରିକି ପ୍ରଭୁଙ୍କୁ ସ୍ତୁତି ମନ୍ତ୍ର କରୁଛନ୍ତି। ବିଭିନ୍ନ ପ୍ରକାର ଦୃଶ୍ୟ ଚିତ୍ର ଆମେ ଦେଖୁଛେ, ଚିତ୍ର ଆମେ ଦେଖୁଛେ। ସମସ୍ତେ ଗୋଟେ ଗୋଟେ ଚରିତ୍ର ରହିଛନ୍ତି, ଚିତ୍ର ଚରିତ୍ର କୁହାଯାଏ। ଆମେ ଦେଖିପାରୁଛେ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ। ଆଖି ଦୁଇଟି ଥିବ, ଆମର ଦୃଷ୍ଟି ଶକ୍ତି ନଥିବ। କାନ ଥିବ, ଶ୍ରବଣ ଶକ୍ତି ନଥିବ। ହାତ ଥିବ, ହାତର ଶକ୍ତି ନଥିବ। ଗୋଡ଼ ଥିବ, ଗୋଡ଼ର ଶକ୍ତି ନଥିବ। କିଛି ବୃଥା, ନିରର୍ଥକ, ନିରର୍ଥକ। କାନ ଭଲ କାନ ଗୋଟେ ପାଇଥିବା, କିନ୍ତୁ ଶ୍ରବଣ ଶକ୍ତି ନେଇ ଆମେ ଜଡ଼ା କାଲା ହେଇଯିବା। କାନର ଲାଭ କିଛି ହେଲାନି। ସେମିତି ମଣିଷ ଜୀବନ ପାଇକି ଯଦି ପ୍ରଭୁଙ୍କ ପ୍ରେମରେ ନ ରହିବା, ଈଶ୍ୱରଙ୍କୁ ପ୍ରତି ଭାବ ନ ଆସିବ, ବିଶ୍ୱାସ ନ ଆସିବ, ସେ ମଣିଷ ଜୀବନ ନିରର୍ଥକ, ସାର୍ଥକତା ନାହିଁ, ନିରର୍ଥକ ହେଇଗଲା। ଯେଉଁଠାରେ କି ଅର୍ଥ ନଥାଏ, ମଣିଷର ଅର୍ଥ କିଛି ନଥାଏ, ମଣିଷର ମୂଲ୍ୟବୋଧ କିଛି ନଥାଏ। ମଣିଷର ମୂଲ୍ୟବୋଧ କେତେବେଳେ ଆସିଥାଏ? ଯେତେବେଳେ ଈଶ୍ୱରଙ୍କର କୃପା ପାଇଥାଏ। ଈଶ୍ୱରଙ୍କର କୃପା କେତେବେଳେ ମିଳିଥାଏ ନା, ଈଶ୍ୱର ଆମ ପ୍ରତି ବିଶ୍ୱାସ କରିଥିଲେ ଆମକୁ କୃପା କରିବେ। ଆମ ପାତ୍ର ଠିକ, ଆମେ ଯେଉଁ କାହାକୁ ଟିକେ ଦାନ ଦଉଛେ, ଦେଖୁଛେ ଆଗ, ଯଦି ଗୋଟେ ଭଲ ଲୋକ କିଏ ଭିକୁକ ଆସିଲା, ଆମେ କହୁଛେ ତୋର ଗୋଡ଼ ହାତ ଭଲ ଅଛି, ତୁ କାହିଁକି ଭିକ ମାଗୁଛୁ? ତୋର ଗୋଡ଼ ହାତ ଭଲ ଅଛି, ତୁ କାହିଁ ଭିକ ମାଗୁଛୁ? କର୍ମ କରିକି ଖାଉନୁ, କାମ କରୁନୁ, ଦି ପଇସା ରୋଜଗାର କରୁନୁ। ଆମେ ବିଚାର କରୁଛେ, ଆରେ କର୍ମ କର, ରୋଜଗାର କର, ଖା। ସେମିତି କର୍ମ ଈଶ୍ୱର ଯେତେବେଳେ ଆମକୁ ବିଶ୍ୱାସ କରିକି ଛାଡ଼ିଛନ୍ତି, ଆମେ କିଛି କର୍ମ କରିବାନି, ସେ ଆମକୁ କ'ଣ କହିବେ? ତତେ କାହିଁ ଦେବି, କୃପା କରିବି କାହିଁକି? ଅପାତ୍ରରେ ଦାନ କଲେ ଯାହା ହୁଏ, ସତ୍ପାତ୍ରରେ ଆମେ ଚିନ୍ତା କରୁଛେ ସତ୍ପାତ୍ରରେ ଦାନ କରିବା ପୁଣ୍ୟ ମିଳିବ, ଧର୍ମ ହେବ। ଆମେ ଟିକିଏ ଟଙ୍କାଟିଏ ଦେଲା ବେଳକୁ ଆମେ ଚିନ୍ତା କରୁଛେ, 100 ଥର ଚିନ୍ତା କରୁଛେ। ଗୋଟିଏ ଟଙ୍କା ଦେଲା ବେଳକୁ କୋଟିଏ ଥର ଚିନ୍ତା କରୁଛେ। ତେଣୁ ଭଗବାନ ଯେତେବେଳେ ଆମକୁ ଦେବେ, ସେ ଚିନ୍ତା କରିବେନି? ତେଣୁ ଈଶ୍ୱର ବିଶ୍ୱାସୀ ହେବା ପ୍ରଥମେ। ଈଶ୍ୱର କାହିଁକି ବିଶ୍ୱାସ କରିବେ ନା, ଈଶ୍ୱରଙ୍କ ଆଗରେ ଆମେ ଯେତେବେଳେ ନିଷ୍କାମ ନିଷ୍କପଟ ହୃଦୟ ନେଇକି ଯିବା, ପ୍ରଭୁ ବିଶ୍ୱାସ କରିବେ। ଛନ୍ଦା କପଟତାକୁ ପ୍ରଭୁ ବିଶ୍ୱାସ କରନ୍ତି ନାହିଁ। ଯେତେ ଛଳନା କରିକି ଯିବେ, ପ୍ରଭୁ ଜାଣିଯିବେ। ସର୍ବଜ୍ଞ ସିଏ, ସେ ସବୁ ଜାଣନ୍ତି। ତାଙ୍କୁ କ'ଣ ଲୁଚେଇବେ? ତାଙ୍କୁ କିଛି ଲୁଚେଇବେନି। ଆପଣ କହିବେ, ମୁଁ ତ ଶ୍ରୀକ୍ଷେତ୍ର ଯାଇନି, ପ୍ରଭୁ କେମିତି ଜାଣିବେ? ନା, ଶ୍ରୀକ୍ଷେତ୍ର ଭିତରେ ଆପଣ, ଏ ଶରୀର ମଧ୍ୟ ଆପଣଙ୍କର ଶ୍ରୀକ୍ଷେତ୍ର, ଏ ଶରୀର ମଧ୍ୟ ଆପଣଙ୍କର ମନ୍ଦିର, ଏ ଶରୀର ଭିତରେ ମଧ୍ୟ ପ୍ରଭୁ ଅଛନ୍ତି। ଶରୀର ଭିତରେ ପ୍ରଭୁ ଅଛନ୍ତି। କିଏ କହିଲା ଆମକୁ ଦେଖିବେନି କିଏ? ଚାରିଦ୍ୱାର ବନ୍ଦ କରିକି ଅନ୍ଧକାର କୋଠରୀ ଭିତରେ ରହିଲେ ମଧ୍ୟ ଭଗବାନ ଜାଣିବେ। ସେ ସର୍ବଦ୍ରଷ୍ଟା। ସେ ଅନ୍ଧାରରେ ଦେଖିପାରିବେ, ଆଲୁଅରେ ଦେଖିପାରିବେ, ପାତାଳକୁ ଦେଖିବେ, ରସାତଳକୁ ଦେଖିବେ, ଭୂତଳକୁ ଦେଖିବେ, ସ୍ୱର୍ଗକୁ ଦେଖିବେ, ମର୍ତ୍ତ୍ୟକୁ ଦେଖିବେ, ସବୁଠି ସେ ଦେଖ। ସେ ସର୍ବଦ୍ରଷ୍ଟା, ସେ ସର୍ବଦ୍ରଷ୍ଟା, ସବୁ ଦେଖିପାରନ୍ତି, ସବୁ ଶୁଣିପାରନ୍ତି, ସବୁ ଜାଣିପାରନ୍ତି, ସର୍ବଜ୍ଞ, ସବୁ କିଛି ଦେଇପାରନ୍ତି, ସର୍ବଦାତା, ସବୁଆଡ଼େ ଯାଇପାରନ୍ତି, ସର୍ବବ୍ୟାପ୍ତ। ତାଙ୍କଠୁ ଆଉ କେହି ନାହାନ୍ତି। ତେଣୁ କୁହାଯାଏ ଈଶ୍ୱରଙ୍କର ଶରଣାପନ୍ନ ହେବା ଜୀବନର ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ ରହୁ। ପ୍ରଭୁ, ସଂସାରରେ ବଞ୍ଚିବାର ବିଦ୍ୟା ଆପଣ ଦେବେ। ମିଛ ମାୟା ସଂସାର, ସଂସାରରେ ବଞ୍ଚିବାର ବିଦ୍ୟା ମଧ୍ୟ ଥାଏ। ସବୁର ବିଦ୍ୟା ଅଛି ନା। ଯୋଉ କୁହନ୍ତି ଯେ ସବୁର ବିଦ୍ୟା ଅଛି, ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟା ଭଲ। ଆମେ ବି କଥାରେ କହୁଛେ, ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟା ଭଲ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ମୁଁ କର୍ମକୁ ଓହ୍ଲେଇବି, ପ୍ରଭୁ ଏମିତି କିଛି କର୍ମ ମୋ ଦ୍ୱାରା ନ ହଉ ଯେମିତି ଆପଣଙ୍କ ମନ ଭିତରେ ମୁଁ ଅପ୍ରସନ୍ନ ଭାବ ଆସୁ, ୟାକୁ ମନ ଭିତରେ ଯିଏ ରଖନ୍ତି। କାରଣ ଆମେ ପୂଜା କରୁଛେ, ଓଷା କରୁଛେ, ବ୍ରତ କରୁଛେ, ପ୍ରତିଦିନ ଗାଧେଇକି ଭଜନ କରୁଛେ, କୀର୍ତ୍ତନ କରୁଛେ, ନାମ କରୁଛେ, କାହିଁକି ଧ୍ୟାନ କରୁଛେ, ନାମ କରୁଛେ କ'ଣ ପାଇଁ? ଆମର ଇଷ୍ଟ, ଆମର ଶ୍ରେଷ୍ଠକୁ ପ୍ରସନ୍ନ କରିବା ପାଇଁ। ପ୍ରସନ୍ନତାରୁ ହିଁ କୃପା ମିଳିଥାଏ। ଖୁସିରେ ଆମେ ଗୋଟେ ଲୋକକୁ ଯାଉଛେ ମାଗିବାକୁ, ତାର ମାନସିକତା ଆମେ ଦେଖୁଛେ। ରାଗ ସମୟରେ ଯାଉନେ, ଦୁଃଖ ସମୟରେ ବି ଯାଉନେ। ଯାଉଛେ କେତେବେଳେ ନା ଯେତେବେଳେ ହସୁଥିବ, ଖୁସି ଥିବ, ସେତିକି ବେଳେ ଆମର କାର୍ଯ୍ୟଟି ହାସଲ କରିଦେଉଛେ। ସେତିକି ବେଳେ ଆମେ କାର୍ଯ୍ୟଟି ହାସଲ କରିଦେଉଛେ। ଲୋକାଚାରରେ ଯେତେବେଳେ ଦେଖିବେ କୌଣସି କାର୍ଯ୍ୟ କାହାଠୁ, ଯେଉଁମାନେ ସ୍ୱାର୍ଥବାଦୀ ସେ ଆଗ ପରଖିବେ, ମୁଁ ଯିବି ତାକୁ ମାଗିବି, ତାର ମାନସିକତା କ'ଣ ଅଛି ଦେଖିବ, ଭଲ ଅଛି, ହସୁଛି ଖେଳୁଛି, ଆଗ ପରଖିବେ। କପଟତା ମନ ଭିତରେ ନେଇକି, ତା କପଟତା ଥାଏ ମାନେ ତାଠୁ କିଛି ନବ, ନବାରେ ଆନନ୍ଦ ନଥାଏ, ଦବାରେ ଆନନ୍ଦ ଥାଏ। ଏ ବିଦ୍ୟାକୁ ଯିଏ ଶିଖିଛି ସେ ଜୀବନ ସାରା ସୁଖ ହେଇଛି, ସୁଖରେ ରହିଛି, ସୁଖ ପାଇଛି। ଦବାରେ ଆନନ୍ଦ ଯିଏ ଜାଣିଗଲା, ଏ ବିଦ୍ୟାକୁ ସେ ପଢ଼ିଲା, ତା ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ, ରସମୟ ହେବ। ଯିଏ ନବାର ବିଦ୍ୟାକୁ ଗ୍ରହଣ କଲା, ତା ଜୀବନ ଯନ୍ତ୍ରଣାଦାୟକ, କଷ୍ଟଦାୟକ, ସବୁକିଛି ତାର ପ୍ରାପ୍ତି ହେବ ଯିଏ ନବାକୁ ଭଲ ପାଏ। କାରଣ ନଦେଲେ ପରା ସ୍ୱାର୍ଥ ଆସିଲା। ଯଦି ମୋଠୁ କିଏ ନ ପାଇଲା, ସେ ମାଗୁଥିବା ଜିନିଷ ମୁଁ ନଦେଲି, ତା ମନରେ କ୍ରୋଧ ଆସିବ, ତା ମନରେ କପଟତା ଆସିବ, ମୋତେ କେମିତି ମାରିବ, ମୋର ଖୋଜିବ କେଉଁଠି ଅଛି ମାର୍ଗ ଆକୁ ମାରିବାକୁ, ସେ ସଦାବେଳେ ଖୋଜିବ। କିନ୍ତୁ ଖୋଜିଲେ କ'ଣ ହେବ, ସିଏ ସେ ମାର୍ଗରେ ଦିନେ ପଡ଼ିବ। ଯିଏ ଅନ୍ୟକୁ ପକେଇବା ପାଇଁ ଖୋଜେ, ଦିନେ ନା ଦିନେ, ଦିନେ ନା ଦିନେ ମୃତ୍ୟୁ ପୂର୍ବରୁ ତାର ସିଏ ସେ ଖାଲରେ ପଡ଼ିଥିବ। ମୃତ୍ୟୁ ପୂର୍ବରୁ ସେ ଖାଲରେ ପଡ଼ିଥିବ। ଯିଏ ଅନ୍ୟକୁ ଖାଲରେ ପକେଇବାକୁ ଚାହେଁ, ଯିଏ ଅନ୍ୟ ପାଇଁକି ଖାଲ ଖୋଳେ, ସେ ଖାଲରେ ସେ ନିଜେ ପଡ଼େ। ସାଧାରଣ ଭାବେ ଆମେ କଥା ହଉ, ଆରେ ଅନ୍ୟ ପାଇଁ ଖାଲ ଖୋଳୁଛୁ, ସେ ଖାଲରେ ତୁ ପଡ଼ିବୁ। ଯିଏ ଯାହା ପାଇଁ ଖାଲ ଖୋଳେ, ସେ ଖାଲରେ ସେ ନିଜେ ଆଗ ପଡ଼େ। ଇଏ କ'ଣ ମିଥ୍ୟା? ମିଥ୍ୟା ନୁହଁ, ମିଥ୍ୟା ନୁହଁ। ଇଏ ସତ୍ୟ ବଚନ ସଦାବେଳେ ସତ୍ୟ, ସତ୍ୟ ବଚନ ସଦାବେଳେ ସତ୍ୟ, ଅସତ୍ୟ ନୁହେଁ। ଅସତ୍ୟକୁ କେବେ ସତ୍ୟ କରିପାରିବେ ନାହିଁ, ଅସତ୍ୟକୁ କେବେ ସତ୍ୟ କରିପାରିବେ ନାହିଁ। ଜନ୍ମ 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 ଆପଣ ଅନେକ ଜନ୍ମ ବିତିଯିବ, ଗୋଟିଏ ମିଛକୁ ଆପଣ ସତ କରିପାରିବେ ନାହିଁ, କି ଗୋଟିଏ ସତକୁ ଆପଣ କେବେ ମିଛ କରିପାରିବେ ନାହିଁ। ସତ୍ୟ କେବେବେଳେ ଅସତ୍ୟ ହେବନି, ଅସତ୍ୟ କେବେଳେ ସତ୍ୟ ହେବନି। ଅସତ୍ୟ ସଦାବେଳେ ଅସତ୍ୟ, ସତ୍ୟ ସଦାବେଳେ ସତ୍ୟ। ୟାକୁ ଯେଉଁମାନେ ମାନିଥାନ୍ତି ସେମାନେ ସଦାବେଳେ ସତ୍ୟରେ ଯାଆନ୍ତି। ମାନିଲେ ପରା ସବୁ ପାଇବେ। ମାନିଲେ ଈଶ୍ୱରଙ୍କୁ ପାଇବେ, ମାନିଲେ ଧନ ପାଇବେ, ମାନିଲେ ମନ ପାଇବେ, ମାନିଲେ ସନ୍ତୋଷ ପାଇବେ। ଯେଉଁଟାକି ସର୍ବଶ୍ରେଷ୍ଠ ଧନ ହେଉଛି ସନ୍ତୋଷ। ସନ୍ତୋଷ ରୂପକ ଧନକୁ ଯିଏ ପାଇଗଲା, ତାର ଅନ୍ୟ କୌଣସି ଧନ ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ସେ ସନ୍ତୋଷ କୋଉଠି ରହିଛନ୍ତି? ସନ୍ତୋଷ ଆମ ଯେଉଁ କୁହନ୍ତି ଶାନ୍ତି, ଶାନ୍ତି ବାହାରେ ନାହିଁ, ଶାନ୍ତି ଭିତରେ ଅଛି। ଗୁରୁ ଗୁରୁଜନ ମାନେ, ଆରେ ତୁ ଶାନ୍ତି କ'ଣ ଖୋଜୁଛୁ, ଶାନ୍ତି କ'ଣ ମିଳିବ, କିଣିକି ଆଣିବୁ, କେଉଁ ବଜାରରେ ଅଛି? ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମାର୍କେଟ, ବଡ଼ ବଡ଼ ମାର୍କେଟ ଅଛି, ତୁ ପଇସା ନେଇକି ଗଲୁ, ଶାନ୍ତି ଟିକେ ନେଇକି ଆସିବୁ, ପାଇବେନି। କାରଣ ଇଏ ଈଶ୍ୱରଙ୍କର ଦାନ, ଇଏ ଈଶ୍ୱର ପ୍ରଭୁଙ୍କର ଦାନ, ଇଏ ପ୍ରଭୁଙ୍କର ସୃଷ୍ଟି, ଇଏ ପ୍ରଭୁ ରଖିଛନ୍ତି ତାକୁ, ସେ ପ୍ରଭୁ ଦେବେ।
ଆଉ କାହାକୁ ଦେଇନାହାନ୍ତି ଦେବା ପାଇଁ, ସେ ନିଜେ ଶାନ୍ତି ଦିଅନ୍ତି। ଏବଂ ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଈଶ୍ୱର ବିଶ୍ୱାସୀ, ସେମାନେ ଅନ୍ୟକୁ ଶାନ୍ତି ଦିଅନ୍ତି। ଦେଖନ୍ତୁ, ଶାନ୍ତି ଆମେ ଭଗବାନଙ୍କ ପାଖରୁ ପାଉ। ଏ କ୍ଷେତ୍ରକୁ ଆସିବେ, ପୁରୀକି ଆସିବେ, ଦେବାଳୟକୁ ଯିବେ, ଦେବସ୍ଥାନ ତୀର୍ଥ ଯିବେ, ଧାମ ଯିବେ। ଧାମରେ ଶାନ୍ତି ରହିଛି, ନାମରେ ଶାନ୍ତି ରହିଛି। ଯେଉଁ ଧାମ ନାମ ଧ୍ୟାନ ସବୁ କୁହାଯାଏ, ସେଇ ନାମକୁ ଆଜି ଭକ୍ତମାନେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି, ପରମ ଆନନ୍ଦ ପରମ ଶାନ୍ତି ଲାଭ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ନାମ ରସ କେତେ ଆନନ୍ଦଦାୟକ। ପ୍ରଭୁଙ୍କ ନାମ ଟିକେ ଧରିଦେଲେ ମନ ହେଇଯାଏ ପ୍ରଫୁଲ୍ଲିତ, ମନ ହେଇଯାଏ ଆନନ୍ଦିତ। ସେଇ ତ ଶାନ୍ତି ଲାଗେ ନା। ସଂସାରକୁ ଆସିଛେ, ଶାନ୍ତିରେ ରହିବା, ଶାନ୍ତିରେ ରଖିବା, ଶାନ୍ତିରେ ଯିବା। ସଂସାରକୁ ଆସିଛନ୍ତି, ଶାନ୍ତିରେ ଆସିଛନ୍ତି, ଶାନ୍ତିରେ ରହିବେ, ଶାନ୍ତିରେ ରଖିବେ, ଶାନ୍ତିରେ ଯିବେ। ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଦେଖିବେ କ'ଣ ଯେଉଁ କୁହେ ପ୍ରଭୁ କୃପା ମିଳିଥାଏ। ଜଣେ ଆସୁଛି, ପ୍ରଣାମ କରୁଛି, ପରମାୟୁ ବଢ଼ୁ। କାରଣ ଆୟୁ, ଅଳ୍ପାୟୁ, ଦୀର୍ଘାୟୁ, ପରମାୟୁ। ଜଗନ୍ନାଥଙ୍କୁ ଧରିଛନ୍ତି ଜଣେ, ଭାବରେ ଧରିଛନ୍ତି, ତାଙ୍କ ମନରେ ଧରିଛନ୍ତି, ଇଏ ହେଉଛି ତାଙ୍କର ଭାବ। ଜଗନ୍ନାଥଙ୍କୁ ଭଲ ପାଇବା, ଭଲ ପାଇବା ଠାକୁର ସିଏ ଶିଖାନ୍ତି, ଆରେ ସଂସାରରେ ଯଦି ବଞ୍ଚିବୁ ଭଲ ପା, ମାନିନେ, ମତେ ମାନିନେ। ଯେଉଁ କହୁଥିଲେ ମାନି ନେବା, ଯେଉଁମାନେ ମାନନ୍ତି ସେମାନେ ପ୍ରଭୁଙ୍କର। ଚିତା ଚୈତନ୍ୟ ଦେଖନ୍ତୁ, ମାନିଛନ୍ତି ମାନେ ଈଶ୍ୱର ଅଛନ୍ତି, ପ୍ରଭୁ ଅଛନ୍ତି, ସ୍ୱୀକାର କରିଛନ୍ତି ମାନେ ହାତରେ ଧରିଛନ୍ତି। ସେ ଜଗନ୍ନାଥଙ୍କୁ ଧରିଛନ୍ତି। ଯିଏ ଜଗତକୁ ଧରିଛନ୍ତି ତାଙ୍କୁ ପୁଣି କିଏ ଧରିବ? ତାଙ୍କୁ ସେଇମାନେ ଧରନ୍ତି ଯାହା ମନରେ ବିଶ୍ୱାସ ଥାଏ ଈଶ୍ୱରଙ୍କ ପ୍ରତି। ଆଉ ସମସ୍ତେ ଧରିପାରିବେନି। ତାଙ୍କୁ କେହି ବାନ୍ଧି ପାରିନାହାନ୍ତି, କେହି ଧରି ପାରିନାହାନ୍ତି। ସିଏ ଜଗତକୁ ଧରିଛନ୍ତି, ତାଙ୍କୁ କ'ଣ ଧରିବେ? କିନ୍ତୁ ଭାବରେ ଧରିପାରିବେ, ଅଭାବରେ ଧରିପାରିବେନି। ସେ ଭାବଗ୍ରାହୀ, ସେ ଭାବଗ୍ରାହୀ, ତାଙ୍କୁ ଭାବରେ ଧରିବେ। ଯେମିତି ଦେଖିଲେ ଭକ୍ତ ଗୋଟିଏ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଧରିଛନ୍ତି, କେତେ ଆନନ୍ଦ ପାଉଛନ୍ତି, ଅନ୍ୟକୁ ଦେଖେଇ ଦେଉଛନ୍ତି। ଅର୍ଥ ଆପଣ ବି ଦେଖିକି ଆନନ୍ଦ ହୁଅନ୍ତୁ। ଆନନ୍ଦରେ ଆସିଛନ୍ତି, ଆନନ୍ଦରେ ରହିବା, ଆନନ୍ଦରେ ରଖିବା, ଆନନ୍ଦରେ ଯିବା। କାମ ସରିଗଲେ ରାମ ନାମ ସତ୍ୟ ହେ, ଜନ୍ମ ସରିଗଲା, ଗୋଟିଏ ଜନ୍ମ ସରିଗଲା। ସେଇମାନେ ଗୋଟିଏ ଜନ୍ମକୁ ସୁଖମୟ, ଆନନ୍ଦମୟ, ରସମୟ କରିକି ଯାଇଥାନ୍ତି, ଯିଏ ଈଶ୍ୱରଙ୍କ ପାଖରେ ରହିଥାନ୍ତି, ଯିଏ ଈଶ୍ୱରଙ୍କ ପାଖରେ ରହିଥାନ୍ତି। ଯିଏ ଅଭିମାନ ପାଖରେ ରହିଥାଏ, ଅହଙ୍କାର ପାଖରେ ରହିଥାଏ, ଗର୍ବ ପାଖରେ ରହିଥାଏ, ସେ ତା ପାଖରେ ରହିଥାଏ, ମୁଁ ପଣରେ ରହିଥାଏ, ମୁଁ ଭାବରେ ରହିଥାଏ। ତେଣୁ ହେ ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱର, ଏମିତି କିଛି ମୋତେ ଭାବନା ମନ ଭିତରେ ନ ଆସୁ ମୁଁ ଅନ୍ୟର ଅନିଷ୍ଟ କରେ। ମିଛ କହି ଆପଣ ଭାବୁଥିବେ ନିଜର ହେଇଯିବେ, ନିଜର କେବେ ହେଇପାରିବେନି। ଯେଉଁମାନେ ମିଛ କହିକି ନିଜର ହେବାକୁ ଚାହାନ୍ତି, ମାନେ ଜଣେ ଜଣେ ଥାଆନ୍ତି, ଏମିତି ଥାଆନ୍ତି, ଯେଉଁ କୁହନ୍ତି ମିଥ୍ୟାବାଦୀ, ଯେଉଁ କହୁଛନ୍ତି, ନିଜର ସଫଳତା, ନିଜର ସୁରକ୍ଷତା ସବୁ କୁହନ୍ତୁ, ମିଛ କହିବି ମୁଁ। ଜଣେ ଜଣେ ମିଛ କହିକି ସିଏ ଭାବନ୍ତି ମୁଁ ହେଉଛି ସର୍ବଶ୍ରେଷ୍ଠ। ମିଛ କେବେ ସତ ହେଲାଣି? ଆପଣ ଜଣକୁ ମିଛ କହି ଚାଲିଥିବେ, ଦିନେ ନା ଦିନେ ସେ ମିଛ ଉନ୍ମୋଚନ ହେଇଯିବ। ସେଇ ପ୍ରତିଦିନ ମିଛ କହି କହି ଯାଇଥିବା ଯେତିକି ଦିନ ଆପଣ କହିଥିବେ, ସେତିକି ଦିନର ସୁଧମୂଳ ସହିତ ଆପଣ ସେଇ ମିଛରେ ରହିବେ।
ସେ ମିଛରେ ରହିବେ। ତେଣୁ ଜୀବନରେ ସବୁବେଳେ କହିବା, ପ୍ରଭୁ ମୁଁ ସତ୍ୟ କୁହେ, ପ୍ରଭୁ ମୁଁ ଆପଣଙ୍କର ଚିନ୍ତନ କରେ, ମୁଁ ଆପଣଙ୍କୁ ମାନେ, ମୋର ମାନିବା ଭାବ ଦିଅନ୍ତୁ, ମୋତେ ସ୍ୱୀକାର ଭାବ ଦିଅନ୍ତୁ। ଦୁଃଖ ଆସିଲେ ସ୍ୱୀକାର କରିବି, ସୁଖ ଆସିଲେ ସ୍ୱୀକାର କରିବି, ମୋତେ ମାନି ନେବା ପାଇଁ ବିଦ୍ୟା ଦିଅନ୍ତୁ। ଯିଏ ମାନିଯାଏ ସେ ବଞ୍ଚିଯାଏ, ଯିଏ ମାନିଯାଏ ସେ ବଞ୍ଚିଯାଏ। ଆସିଛେ ଦିନେ, ଯିବା ଦିନେ, ଆମେ ତ କହିଛେ। କିନ୍ତୁ ଈଶ୍ୱରଙ୍କୁ ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିଥିବା, ଈଶ୍ୱରଙ୍କ ପାଖରେ ଥିବା, ଭଗବାନଙ୍କ ପାଖରେ ଥିବା, ଯେଉଁ କୁହନ୍ତି ଆସୁରିକ ପ୍ରକୃତି, ଅସୁର ଲୋକ, ଇଏ ରାକ୍ଷସ ଲୋକ, ଦେବତୁଲ୍ୟ ଲୋକ, ଦୁଇଟି ଲୋକ ଆମେ କହିଛେ। ଆସୁରିକ ପ୍ରକୃତି, ଖଳ ପ୍ରକୃତିର ଲୋକ ମରିଗଲେ ଲୋକ କହିବେ ଯାଇଛି ଭଲ ହେଇଛି, ଯାଇଛି ଭଲ ହେଇଛି। ଯଦି ଗୋଟେ ସହୃଦୟ ବ୍ୟକ୍ତି ମରିଗଲା, ଦେବତୁଲ୍ୟ ଲୋକ ମରିଗଲା, ଶୁଣିଦେଲେ ଏ ହେ ଚାଲିଗଲା, ଭଲ ଲୋକଟେ ଥିଲା, ଭାରି ବାଦାନ୍ୟ ବ୍ୟକ୍ତି, ଭାରି ମିଷ୍ଟାଭାଷୀ, ପର ଉପକାରୀ, ନାନାଦି ପ୍ରକାର ତା ପଛକୁ ଆମେ ଚାଲିଲେ, କହି ଚାଲିଲେ, ସିଏ ସେଠୁ ପରମାୟୁ ତାର ବଢ଼ିଗଲା। ଯେଉଁ କହନ୍ତିନି ତୋର ପରମାୟୁ ବଢ଼ିଗଲା, ଯେଉଁ ଆୟୁ କଥା କହୁଥିଲେ, ଆୟୁ ଅଛି, ଅଳ୍ପ ଆୟୁ ଅଛି, ଦୀର୍ଘାୟୁ ଅଛି ଏବଂ ପରମାୟୁ ଅଛି। ତୋର ପରମାୟୁ ବଢ଼ୁ, ପରମାୟୁ ବୃଦ୍ଧି ହେଇଗଲା। ପରମାୟୁ ବୃଦ୍ଧି ହେଲା ଅର୍ଥ କ'ଣ? ମରିଲେ ବି ଆପଣ ବଞ୍ଚିଥିବେ। ଜଣେ ଜଣେ ମଲା ପରେ ଇହ ଲୋକରୁ ପଳାଉଛନ୍ତି, କିନ୍ତୁ ଲୋକ ତାଙ୍କୁ ମନେ ରଖୁଛନ୍ତି, ପୂଜା କରୁଛନ୍ତି। ସମସ୍ତଙ୍କ ହୃଦୟରେ ଯିଏ ରହିଯାଏ, ସମସ୍ତଙ୍କ ମନ ଭିତରେ ଯିଏ ରହିଯାଏ, ସିଏ ହେଉଛନ୍ତି ଦେବତୁଲ୍ୟ ଲୋକ। କାରଣ ମଲା ପରେ ବି ଲୋକ ମନେ ରଖନ୍ତି, ଭଲ ଲୋକ ଥିଲା ସିଏ, ସବୁଠୁ ଦେବତୁଲ୍ୟ ଲୋକ ଥିଲା, ତାର ନ୍ୟାୟ ଭଲ, ତାର ବିଚାର ଭଲ, ତାର ମିଷ୍ଟାଭାଷୀ କଥା ଭଲ, ସବୁ ଭଲରେ ଆପଣଙ୍କୁ କହି ଚାଲିବେ। କାରଣ ଆପଣ ଭଲ କରିଥିବେ, ମାନିଥିବେ, ଭଗବାନଙ୍କୁ ମାନିଥିବେ, କାହାର ଦୁଃଖ ସୁଖକୁ ଆପଣ ସ୍ୱୀକାର କରିଥିବେ, ମାନିଥିବେ। ଜୀବନରେ ଯିଏ ମାନିଛି ସେ ପରମାୟୁ ବଢ଼ିଯାଇଛି ତାର। ଜୀବନରେ ଯିଏ ନ ମାନିଛି ତାର ସ୍ୱଳ୍ପାୟୁ ହୋଇଥାଏ। ଯେଉଁ ସ୍ୱଳ୍ପ ଅଳ୍ପ ଆୟୁ କୁହାଯାଏ, ପୂର୍ଣ୍ଣାଙ୍ଗ ହେଇନଥିବ ଆପଣ ଚାଲିଯିବେ, ପୂର୍ଣ୍ଣାଙ୍ଗ ହେଇନଥିବ ଆପଣ ଚାଲିଯିବେ। ଦୀର୍ଘାୟୁ ପ୍ରାୟ ବଞ୍ଚିଗଲେ, ମାଟିଏ ଅନେଇଛନ୍ତି ନୀଳଚକ୍ରକୁ, ଆହା ଶାନ୍ତ ମନ, ନିଷ୍କପଟ ମନ। ପୁରୁଣା ଲୋକରା ଭାରି ନିଷ୍କପଟିଆ ଥାଆନ୍ତି, ପୁରୁଣା କାଳିଆ ଲୋକ ଯେଉଁ କୁହାଯାଏ। 90 ସେପଟକୁ ଆସିଗଲେ, 80 ଡେଇଁଗଲେ ଆମେ କହୁଛେ ପୁରୁଣା ଲୋକ। କାରଣ ଇଏ ହେଉଛନ୍ତି ଦୀର୍ଘାୟୁ, 80 ଡେଇଁଗଲେ ଦୀର୍ଘାୟୁ। ଯେତେବେଳେ ପରମାୟୁ ବଢ଼ିଯାଏ, ସେତେବେଳେ ଆପଣ ଚାଲିଗଲେ ମଧ୍ୟ ଇହ ଧାମରୁ ଆପଣଙ୍କୁ ଲୋକେ ମନେ ରଖିଥିବେ, ସମସ୍ତଙ୍କ ହୃଦୟରେ ଆପଣ ଥିବେ। ଏମିତି ବ୍ୟକ୍ତି ବିଶେଷ ମଧ୍ୟ ଥାଆନ୍ତି, ଯାହାଙ୍କୁ ଆମେ କହୁଛେ ସେ ଦେବତୁଲ୍ୟ ଲୋକ ଥିଲେ। ଦେବତା ହୃଦୟରେ କିଏ ରୁହନ୍ତି? ଦେବତା ରୁହନ୍ତି, ଦେବତା ବାସ କରନ୍ତି ହୃଦୟରେ। ଯଦି ଆପଣ ମଣିଷ ହେଇକି ସମସ୍ତଙ୍କ ଦେବତା ହୃଦୟରେ ବାସ କଲେ ଆପଣ ଦେବତୁଲ୍ୟ ନୁହଁ ତ ଆଉ କ'ଣ? ଈଶ୍ୱରଙ୍କର ଲୀଳା ଦେଖନ୍ତୁ, ହରିନାମ ତୁଣ୍ଡରେ ଅଛି, କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ଚୁନରା ସେବକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ବିଚିତ୍ର ଇଏ ତାଙ୍କର ସଂସାର, ବିଚିତ୍ର ତାଙ୍କର ଲୀଳା। ଯେତେବେଳେ ଭକ୍ତମାନେ ଏକତ୍ରିତ ଏକ ସ୍ୱରରେ ଏକାଗ୍ରତାର ଭାବ ନେଇ ଏକନିଷ୍ଠାରେ ସେଇ ଆର୍ତ୍ତତ୍ରାଣକୁ ସ୍ୱୀକାର କରନ୍ତି, ଡାକନ୍ତି ପ୍ରଭୁ, ସିଏ ହେଉଛନ୍ତି ଆର୍ତ୍ତତ୍ରାଣ। ଆର୍ତ୍ତସ୍ୱରରେ ସମସ୍ତେ ଚିତ୍କାର କରନ୍ତି। ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ସେ ଯେଉଁ ଆନନ୍ଦ, ଯିଏ ଜାଣିଛି ସିଏ ପ୍ରଭୁଙ୍କୁ କେବେ ଛାଡ଼ିନି, ପ୍ରଭୁଙ୍କ ନାମକୁ କେବେ ଛାଡ଼ିନି, ପ୍ରଭୁଙ୍କର ଧ୍ୟାନକୁ କେବେ ଛାଡ଼ିନି, ପ୍ରଭୁଙ୍କର ଧାମକୁ କେବେ ଛାଡ଼ିନି। ଥରିଟିଏ ଯଦି ପ୍ରଭୁଙ୍କୁ ଚିହ୍ନିଗଲେ, କାରଣ ମାୟା ଭିତରୁ ଆସିକି ଚିହ୍ନିବା ବଡ଼ କଷ୍ଟ। ସେ କଷ୍ଟକୁ ସହି କୃଷ୍ଣଙ୍କୁ ପାଇଲେ, ଯେଉଁ କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ପିଲାବେଳୁ ଆମେ କହୁଛେ କଷ୍ଟ କଲେ କୃଷ୍ଣ ମିଳେ, ମିଛ କହିଲେ ମହାପାପ, ରାତିରେ ଦେଖିବୁ ନାଗ ସାପ, ଏସବୁ ପିଲାଳିଆ କଥା ଦେଖନ୍ତୁ, ବିଚାର କରନ୍ତୁ। କର୍ପୂର ଆଳତୀ ପ୍ରଭୁଙ୍କର, ହନୁମାନ ଭକ୍ତରାଜ ହନୁମାନଙ୍କର ଦର୍ଶନ କଲା ଭିତରେ ସମସ୍ତେ ସେ ପ୍ରଭୁଙ୍କୁ, ତାଙ୍କର ଇଷ୍ଟଙ୍କୁ ସ୍ମରଣ କରୁଛନ୍ତି, ତୁଣ୍ଡରେ ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାହିଁକି ହନୁମାନଙ୍କର ଆଳତୀ ଦର୍ଶନ ବେଳେ ସମସ୍ତେ ଜୟ ଜୟକାର ନାମକୁ ଧରନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି? ହନୁମାନ କେବଳ ନାମ ଛଡ଼ା କିଛି ଜାଣିନଥିଲେ। ହନୁମାନ କେବଳ ନାମକୁ ଜାଣିଥିଲେ, ରାମକୁ ଜାଣିଥିଲେ। ନାମକୁ ଚିହ୍ନିଥିଲେ, ରାମକୁ ଚିହ୍ନିଥିଲେ, ଆଉ କାହାକୁ ଚିହ୍ନି ନଥିଲେ। ସଦା ସର୍ବଦା ସେ ଭଜନ ରତ ଥିଲେ। ଶ୍ରୀରାମ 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 ଶ୍ରୀରାମ, ଯେଉଁଠିକି ଯିବେ ସେ ନାମ ଉଚ୍ଚାରଣ କରି, ସେ ନାମ ଧରି ଧରି ସିଏ ସକଳ ସିଦ୍ଧି, ସକଳ ସିଦ୍ଧି ସେ ହେଇଛନ୍ତି ପ୍ରଭୁଙ୍କ ନାମରେ। ସେ କହିଛନ୍ତି, ମୋର ଯଦି ପରାକ୍ରମ ଦେଖୁଛନ୍ତି ପ୍ରଭୁ ଆପଣଙ୍କ ନାମରେ। ପ୍ରଭୁ ନିଜେ କହିଲେ ହନୁମାନଙ୍କୁ, ହନୁମାନ ନିଜେ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଏ ମୋର ଶକ୍ତି, ଏ ମୋର ପରାକ୍ରମ, ଏ ମୋର ବୁଦ୍ଧି, ଏ ମୋର ବଳ, ସବୁକିଛି ଆପଣ। ମୋ ଭିତରେ ମୁଁ ନାହିଁ, ମୁଁ ଆପଣଙ୍କ ଭିତରେ, ମୋ ଭିତରେ ଆପଣ ଅଛନ୍ତି। ହନୁମାନ ଥିଲେ ଶ୍ରୀରାମ ଭକ୍ତ। ହନୁମାନ ଥିଲେ ଯୁଗ ଯୁଗର ସେ ଲୀଳାକାରୀ ପୁରୁଷଙ୍କ ସହିତ, ଭଗବାନଙ୍କ ସହିତ ସେ ରହିଛନ୍ତି। ଚାର ଯୁଗ ପର ତାପ ତୁମାର ହେ ପରିସ୍ଥିତି ଜଗତ ଉଜିଆରା। ତେଣୁ ହନୁମାନଙ୍କୁ ଦର୍ଶନ କଲେ ଆପେ ଆପେ ନାମ ଆସିଯାଏ ତୁଣ୍ଡରେ। ହନୁମାନଙ୍କୁ ଦର୍ଶନ କଲେ ଆପେ ଆପେ ଭକ୍ତି ଆସିଯାଏ ମନରେ। ହନୁମାନଙ୍କୁ ଦର୍ଶନ କଲେ ବଳ ଆସିଯାଏ ଶରୀରରେ। ଯେଉଁମାନେ ବଳ କୁହନ୍ତୁ, ମନ ବଳ କୁହନ୍ତୁ, ଶରୀର ବଳ କୁହନ୍ତୁ, ଅର୍ଥ ବଳ କୁହନ୍ତୁ, ସବୁ ବଳ, ଯେତେ ବଳ ଅଛି ହନୁମାନ ଦେଇଦେବେ, ହନୁମାନ ଦିଅନ୍ତି। କାରଣ ସେ ହେଉଛନ୍ତି ବଲ ବୁଦ୍ଧି ବିଦ୍ୟା ଦେଉ ମହି ହରଉ କଲସ ବିକାର। ବୁଦ୍ଧିଦାତା ସିଏ ବୁଦ୍ଧି ଦେଇଦେବେ, ବଳ ଦେଇଦେବେ, ବିଦ୍ୟା ମଧ୍ୟ ଦେଇଦେବେ। ହନୁମାନ ଜ୍ଞାନ ପ୍ରାପ୍ତି ହେଇଛନ୍ତି। କାରଣ ଉଦ୍ଧବ ଅର୍ଜୁନକୁ ଯେଉଁ ଜ୍ଞାନ ପ୍ରାପ୍ତି କିଏ କରିଥିଲେ? ପ୍ରଭୁ ଭଗବାନ କରିଥିଲେ, ଈଶ୍ୱର କରିଥିଲେ। ଉଦ୍ଧବ କୁହନ୍ତୁ, ଅର୍ଜୁନକୁ କୁହନ୍ତୁ, ଯେମିତି କୃଷ୍ଣ ଅବତାରରେ ପ୍ରଭୁ ଜ୍ଞାନ ପ୍ରଦାନ କରିଥିଲେ, ସେମିତି ତୃତୀୟରେ ପ୍ରଭୁ ଶ୍ରୀରାମ ଅବତାର ଯେତେବେଳେ ନେଲେ ହନୁମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି, ତତ୍ତ୍ୱଜ୍ଞାନ ପ୍ରଦାନ କରିଛନ୍ତି ଶ୍ରୀରାମ ହନୁମାନଙ୍କୁ। ତେଣୁ କୁହାଯାଏ ସେ ହେଉଛନ୍ତି ଜ୍ଞାନ ଗୁଣ ସାଗର। ସେ ଜ୍ଞାନ ଗୁଣର ସାଗର ହେଉଛନ୍ତି ହନୁମାନ। ସେ ପୁଣି ବଳ ବୁଦ୍ଧି ବିଦ୍ୟା ସେ ପ୍ରଦାନ କରନ୍ତି, ବଳ ପ୍ରଦାନ କରିଦେବେ, ବୁଦ୍ଧି ପ୍ରଦାନ କରିବେ, ବିଦ୍ୟା ପ୍ରଦାନ କରିବେ, ପୁଣି ବିକାର ଭାବ ମନରୁ ଦୂର କରିଦିଅନ୍ତି। ବଳ ବୁଦ୍ଧି ବିଦ୍ୟା ଦେଉ ମହି ହରଉ କଲସ ବିକାର, ବିକାର ଭାବ ହନୁମାନ କାଢ଼ି ଦେଇଥାନ୍ତି। କାହିଁକି ନା ତାଙ୍କର ପ୍ରଭୁଙ୍କ ପାଖକୁ ଯିବା ପାଇଁ ଯିଏ ଚାହାନ୍ତି, ତାଙ୍କ ସ୍ୱାମୀଙ୍କ ପାଖକୁ, ତାଙ୍କ ପ୍ରଭୁଙ୍କ ପାଖକୁ ମାଳାକୃତି ପତାକା ସୁନ୍ଦର ଭାବରେ ଲମ୍ବି ଆସିଛନ୍ତି ନୀଳଚକ୍ରରୁ ଅଁଳା ବେଢ଼ାର ନିମ୍ନ ଭାଗ ପର୍ଯ୍ୟନ୍ତ। ଏଇ ସୁନ୍ଦରତା, ଏଇ ସୌନ୍ଦର୍ଯ୍ୟତା ହିଁ ଆନନ୍ଦ ଦେଇଥାଏ। ପତାକା ଟିକେ ଉଡ଼ିଗଲେ ମନ୍ଦିରରେ ମନ ଭିତରେ ଆନନ୍ଦ ଆସିଥାଏ, ମନ ଉଡ଼ିଥାଏ। ପତାକା ଏପଟେ ଉଡ଼ୁଛି, ପତାକା ଉଡ଼ିବାର ଦୃଶ୍ୟ ଦେଖିଦେଲେ ମନ ମଧ୍ୟ ଉଡ଼ିଥାଏ। ସେ ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି, ଈଶ୍ୱର ପ୍ରଭୁ ଦେଇଛନ୍ତି। କାରଣ ଇଏ ଈଶ୍ୱରଙ୍କର ସ୍ୱରୂପ ବୋଲି ଆମେ କହିଛେ। ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ। ଧ୍ୱଜାବନ୍ଧା ଦର୍ଶନ କାହିଁକି ଆପଣ କରନ୍ତି ନା ଆପଣଙ୍କର ପରିବର୍ତ୍ତନର ମାର୍ଗ ପାଇଯାଆନ୍ତି। ସମସ୍ତେ ବାଟ ଖୋଜନ୍ତି, କେଉଁ ବାଟେ ଯିବେ, ବାଟ ଖୋଜନ୍ତି ସମସ୍ତେ।
ମିଥ୍ୟାବାଦୀ ବାଟ ଖୋଜୁଥିବ କେମିତି ମୁଁ ବଞ୍ଚିଯାଏ, ସତ୍ୟବାଦୀ ବାଟ ଖୋଜୁଥାଏ କେମିତି ମୁଁ ମୁକ୍ତି ପାଏ। ମିଥ୍ୟା ବଞ୍ଚିବାକୁ ଚେଷ୍ଟା କରୁଥିବ, ସତ୍ୟ ମୁକ୍ତିକୁ ଚେଷ୍ଟା କରୁଥିବ। ତେଣୁ ଜୀବନର ଯେତେବେଳେ ଅବସ୍ଥା ଆସିଥାଏ, ପ୍ରତ୍ୟେକ ଅବସ୍ଥାକୁ ଆମେ ଯାଉ। ଆଜି ଯେମିତି ଭକ୍ତମାନେ ଦେଖନ୍ତୁ କେତେ ଭାବପ୍ରବଣତାର ସହିତ ମନରୁ ଆପେ ଆପେ ପ୍ରଭୁଙ୍କ ପାଇଁ କିଛି ଅବ୍ୟକ୍ତ କଥା ବ୍ୟକ୍ତ କରିବାକୁ ପଡ଼ିଥାଏ, ଅକୁଆ କଥା କହିବାକୁ ପଡ଼ିଥାଏ। କାହିଁକି ନା ଇଏ ହେଉଛନ୍ତି ଆମର ନିଜର ଠାକୁର, ଇଏ ହେଉଛନ୍ତି ଆପଣାର ଠାକୁର। ଯଦି ପ୍ରଭୁ ଡାକିଛନ୍ତି ଆଜି ଶ୍ରୀକ୍ଷେତ୍ରକୁ, ତାଙ୍କ ସମ୍ମୁଖକୁ ତାଙ୍କ ଦର୍ଶନ ଦେବାକୁ ଡାକିଛନ୍ତି, ଯଦି ଏତିକି ବେଳେ ନ କହିବି ଆଉ କେତେବେଳେ କହିବି? ଏ ବିଚାର ମଧ୍ୟ, ଏ ଭାବନା ମଧ୍ୟ ଆସିଯାଏ। କାହା ପାଖରେ ଆସିଯାଏ? ଯିଏ ଭାବୁଥାଏ ପ୍ରଭୁଙ୍କୁ, ଯିଏ ପ୍ରଭୁଙ୍କୁ ଭାବେ ସେ ପ୍ରଭୁଙ୍କ ଭାବନାରେ ରହେ। କର୍ଣ୍ଣିକା ଉପରକୁ ଧୀରେ ଧୀରେ ତାଙ୍କର ଯାତ୍ରା କରୁଛନ୍ତି ଚୁନରା ସେବକ। ଯେଉଁ କର୍ଣ୍ଣିକାରେ ଦଣ୍ଡାୟମାନ ହେବେ, ଜ୍ୟୋତିଜଳା, ଜ୍ୱଳାପିଣ୍ଡି, କର୍ଣ୍ଣିକା, ବିଭିନ୍ନ ନୀଳଚକ୍ରର ନାମ ମଧ୍ୟ ରହିଥାଏ ଅଂଶ, ସବୁ ଅଂଶକୁ ନେଇ ନୀଳଚକ୍ର। ସମର୍ପିତ ସମୟରେ ଆମେ ଟିକେ ସମର୍ପି ଯିବା। ଆପଣ ବି ଟିକେ ଅନ୍ତର ଭିତରେ ପ୍ରଭୁଙ୍କ ନାମକୁ ଟିକେ ଧ୍ୟାନସ୍ଥ ହେଇଯାଆନ୍ତୁ, ସମର୍ପି ଯାଆନ୍ତୁ।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଦର୍ଶନ ତ ଅନ୍ତର ଭିତରେ ସମସ୍ତେ ପ୍ରାପ୍ତ ହେଉଛନ୍ତି, ଅନୁଭବ ପ୍ରାପ୍ତ ହେଉଛନ୍ତି। ଯେଉଁ କହୁଥିଲେ ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କର ହରିନାମ ଆସେ, ଜୟ ଜୟକାର କରୁଥିଲେ ପ୍ରଭୁଙ୍କର। କାରଣ ଯେତେବେଳେ ପରିବର୍ତ୍ତନ ହୁଏ, ଧ୍ୱଜା ପରିବର୍ତ୍ତନ, ପତାକା ପରିବର୍ତ୍ତନ, ବାନା ପରିବର୍ତ୍ତନ। ପତାକାଙ୍କର ଅନେକ ନାମ, କିଏ କହନ୍ତି ଧ୍ୱଜା, କିଏ କହନ୍ତି ପତାକା, କିଏ କହନ୍ତି ବାନା। କିନ୍ତୁ ସର୍ବ ହୃଦୟ ମଧ୍ୟରେ ଇଏ ପତିତ ପାବନ ବାନା, ପତିତ ପାବନ। ଏ ପତିତ ଯେଉଁମାନେ ଥିବେ, କେଉଁମାନେ ପତିତ ହେଇଯାଆନ୍ତି, କେଉଁମାନେ ପତିତ ହେଇଯାଆନ୍ତି, ସେଇମାନେ ପତିତ ହେଇଯାଆନ୍ତି ଯେଉଁମାନେ ପ୍ରଭୁଙ୍କୁ ପାଇଯାଆନ୍ତି। ପତିତ ଅର୍ଥେ, ପତିତ ପାବନ ଅର୍ଥେ ପ୍ରସାଦ ବାହାର, ସେ ତାଙ୍କ ପାଇଁ ବାହାରକୁ ଆସନ୍ତି, ପତିତମାନଙ୍କ ପାଇଁ ସେ ବାହାରକୁ ଆସନ୍ତି, ପତିତମାନଙ୍କୁ ଉଦ୍ଧାର କରନ୍ତି, ପତିତମାନଙ୍କୁ ରକ୍ଷା କରନ୍ତି। ସେ ହେଉଛନ୍ତି ପତିତ ପାବନ। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା ହେ ମହାବାହୁ, ଏ ପ୍ରଭୁ, ଇଏ ତମ ପତାକା ଉଡ଼ଉଛ କାହିଁକି ନା ପତିତ ଜନକୁ ଉଦ୍ଧାର କରିବା ପାଇଁ। ତେଣୁ ପ୍ରଭୁ ମୁଁ ଅକିଞ୍ଚନ ପତିତ, ଆପଣ ମୋତେ ଟିକେ ଦୃଷ୍ଟି ଦେଇଥିବେ, ଆପଣଙ୍କ ଚକାଚକା ଆଖିରେ ମୁଁ ଟିକେ ରହିଯାଏ, ଏ ପ୍ରାର୍ଥନା ମଧ୍ୟ ଭକ୍ତ କରିଥାଏ। ଧଳା ରଙ୍ଗର ପତାକା ଦେଖୁଛନ୍ତି, ଧଳା ରଙ୍ଗର ପତାକାଟିଏ ପତିତ ପାବନ ବାନା। କାରଣ ପ୍ରଭୁଙ୍କର ତିନି ରଙ୍ଗ ଧଳା, ଲାଲି, ହଳଦିଆ, ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରେ ଧଳା ରଙ୍ଗର 14 ହାତର ପତାକାଟିଏ ଚୁନରା ସେବକ ଯେତେବେଳେ ବାନ୍ଧି ଅଗ୍ରଭାଗକୁ ତାଙ୍କ ଆଉ ଏକ ପତାକାରେ ରୁନ୍ଧୁଛନ୍ତି, ଆଉ ଏକ ପତାକା ଦ୍ୱାରା ହିଁ ଅଗ୍ରଭାଗକୁ ରୁନ୍ଧି ଦେଉଛନ୍ତି, ଶୀର୍ଷ ଭାଗକୁ, ଯେଉଁ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ, ନୀଳଚକ୍ରର ଶୀର୍ଷ ଭାଗ, ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ, ସର୍ବଶୀର୍ଷ ଭାଗରେ ପତିତ ପାବନ ବାନା। ଧୀରେ ଧୀରେ ଅନନ୍ତ ଆକାଶକୁ ବର୍ତ୍ତମାନ ସେଇ ପତିତ ପାବନ ବାନା ଯେତେବେଳେ ଚୁନରା ସେବକ ତାଙ୍କର ଉଡ଼େଇଥାନ୍ତି, ଏ ପ୍ରଭୁଙ୍କର ଭକ୍ତମାନେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ହିଁ ତାଙ୍କର ଆସିଯାଏ। ପ୍ରଭୁ ଏ ବାନାକୁ ଦେଖି ଶାନ୍ତି, ମୈତ୍ରୀ, ଯେଉଁ ଆତ୍ମସନ୍ତୋଷ ସବୁ କିଛି ମିଳିଯାଏ, ସେଇଥିପାଇଁ ସେ ଜୟ ଜୟକାର କରୁଛନ୍ତି। ପ୍ରଭୁ ଆମେ ବି ଆପଣଙ୍କର ନାମକୁ ଧରୁ, କିଏ ନ ଧରେ ଆପଣଙ୍କର ନାମ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ବୋଲ।
ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ନାମ କିଏ ଭୁଲେ? କିଏ ଭୁଲନ୍ତିନି, କେହି ଭୁଲନ୍ତି ନାହିଁ। କର୍ଣ୍ଣିକାରୁ ଧୀରେ ଧୀରେ ମେଲାଣି ନେଉଛନ୍ତି ଅକ୍ଷୟ ଦଣ୍ଡ ପତିତ ପାବନ ବାନା ବାନ୍ଧିଦେବା ପରେ ଚୁନରା ସେବକ ଧୀର ସ୍ଥିର ଭାବରେ ସେ ପ୍ରଭୁଙ୍କୁ ଆରାଧନା, ପ୍ରଭୁଙ୍କୁ ଚିନ୍ତନ କରି ଧୀରେ ଧୀରେ ତାଙ୍କର ଦଧି ନୌତି ଉପରେ ଆସି ପହଞ୍ଚିଗଲେ। ଆମେ ମଧ୍ୟ ସେଇ ଦର୍ଶନ କରୁଛେ ପତିତ ପାବନ ନୀଳଚକ୍ର ବାନାଙ୍କୁ, କିନ୍ତୁ ଦର୍ଶନ ମାଧ୍ୟମରେ ଆମେ ରହିଥିଲେ। ବର୍ତ୍ତମାନ ଶ୍ରବଣ ମାଧ୍ୟମକୁ ଯିବା, ଶ୍ରବଣ ମାର୍ଗକୁ ଯିବା, ଶ୍ରବଣ ଭକ୍ତିକୁ ଯିବା। ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ, ଆଜି ତ୍ରିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣ ଜାଣିବେ ପ୍ରଚେତା ଭାଇମାନେ ରୁଦ୍ରଗୀତା ଅନୁସାରେ ବିଭୁ ଆରାଧନା କରି ସଫଳ ଏବଂ ବାର୍ଖୀ କନ୍ୟାକୁ ବିବାହ କରି ବିଧି ଅନୁସାରେ ରାଜ୍ୟ ଶାସନ ସମ୍ପର୍କରେ ସୁନ୍ଦର ଅଧ୍ୟାୟଟିଏ। ବିଦୁର ପଚାରିଲେ, ହେ ମୁନିବର ମୈତ୍ରେୟ, ଆପଣ ପୂର୍ବରୁ ଯେଉଁ ପ୍ରଚେତା ଭାଇମାନଙ୍କ କଥା କହିଥିଲେ, ଯେଉଁମାନେ ରୁଦ୍ରଗୀତାକୁ ଆଧାର କରି ଯୋଗ ଶିକ୍ଷା କରିଥିଲେ, ସେମାନେ କିପରି ଶ୍ରୀହରିଙ୍କୁ ପାଇଲେ? ସେମାନେ କିପରି ଶ୍ରୀହରିଙ୍କୁ ପାଇଲେ ସେ ବିଷୟରେ କହି ମୋର ସଂଶୟ ମୋଚନ କର। ମୈତ୍ରେୟ ସାମାନ୍ୟ ହସି ଉତ୍ତର ଦେଲେ, ହେ ସୁଚେତନ ବିଦୁର, ପ୍ରଚେତା ଦଶ ଭାଇ ପିତାଙ୍କ ଆଦେଶରେ ତପସାଧନ କରିବାକୁ ଯିବା ବାଟରେ ଦେବଦେବ ମହାଦେବଙ୍କ ସାନ୍ନିଧ୍ୟରେ ରୁଦ୍ରଗୀତା ପାଇବା ସହ ଦିବ୍ୟ ଜ୍ଞାନ ଲାଭ କଲେ। ମହେଶ୍ୱର ଦୀକ୍ଷା ବଳରେ ସେମାନେ ନିରାହାର ରହି ସମୁଦ୍ର ମଧ୍ୟରେ ବୁଡ଼ି ତପସାଧନ କଲା ପରେ ଭଗବାନଙ୍କ ଆସନ ଟଳମଳ ହେଲା। ସେ ଅଚିରେ ସେମାନଙ୍କୁ ଦର୍ଶନ ଦେଇ କହିଲେ, ହେ ନୃପତି ନନ୍ଦନ, ତୁମର କଠୋର ତପସ୍ୟାରେ ମୁଁ ସନ୍ତୁଷ୍ଟ। ତୁମେମାନେ ଜଣେ ସର୍ବଗୁଣ ସମ୍ପନ୍ନା କନ୍ୟାକୁ ବିବାହ କରିବ। ସେଇ କନ୍ୟାର ଜନ୍ମ ଚରିତ ଗୁଣ ଶୁଣ, ସେଇ କନ୍ୟାର ଜନ୍ମ ଚରିତ ଶୁଣ। କଣ୍ଡୁ ଋଷିଙ୍କ ତପବନର ବା କଣ୍ଡୁ ଋଷିଙ୍କ ତପବନ ମଧ୍ୟକୁ ଦିନେ ପ୍ରଲମୋଚା ନାମରେ ଜଣେ ଅପ୍ସରା ପ୍ରବେଶ କଲାରୁ ଋଷି ତା ପ୍ରତି ଆକୃଷ୍ଟ ହୋଇ ତପସ୍ୟା ତ୍ୟାଗ କରି ଗୃହସ୍ଥ ଧର୍ମ ଆଚରଣ କଲେ। କିଛି କାଳ ପରେ ସେମାନଙ୍କର ଏକ ସୁନ୍ଦରୀ କନ୍ୟା ଜାତ ହେଲା। ଏହା ଅନ୍ତେ ସେ ଅପ୍ସରା କନ୍ୟାକୁ ଛାଡ଼ି ନିଜ ପୁରକୁ ଚାଲିଗଲା। ବୃକ୍ଷମାନେ ଦୟା ପରବଶ ହୋଇ ସେଇ କନ୍ୟାକୁ ପାଳିଲେ। ସେଇ କନ୍ୟାକୁ ବିବାହ କର ରାଜପୁତ୍ରଗଣ, ତୁମର ଔରସରୁ ଜାତ ହେବ ଜଣେ ବ୍ରହ୍ମଗୁଣ ସମ୍ପନ୍ନ ପୁତ୍ର। ତୁମେ ଅନେକ ଦିନ ପର୍ଯ୍ୟନ୍ତ ରାଜ୍ୟ ଶାସନ କରି ଅନ୍ତୁକାଳେ ମୋର ଦେହରେ ଲୀନ ହେବ। ପ୍ରଚେତସଗଣ ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ବାସୁଦେବ, ତୁମେ ଦୟାର ସାଗର, ତୁମର ଦର୍ଶନ ହିଁ ଆମ ପାଇଁ ମୁକ୍ତିର କାରଣ। ଶେଷ ପର୍ଯ୍ୟନ୍ତ ଆମ ଉପରେ ଦୟା ରଖିଥିବ। ରାଜକୁମାରମାନଙ୍କ ସ୍ତୁତି ସନ୍ତୋଷ ପ୍ରକାଶ କଲେ ଭାବଗ୍ରାହୀ। ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଲା ପରେ ପ୍ରଭୁଙ୍କ ବିଚ୍ଛେଦରେ ଦୁଃଖ ପ୍ରକାଶ କଲେ ଦଶ ଭାଇ। ଜଳରୁ ଉଠି ସେମାନେ ଦେଖିଲେ ସମଗ୍ର ଭୂମି ଭାଗକୁ ଆଚ୍ଛାଦିତ ରହିଛି ବୃକ୍ଷରାଜ। ମନରେ ଜାତ ହେଲା କ୍ରୋଧ। ସେଇ କ୍ରୋଧାଗ୍ନିରେ ବୃକ୍ଷମାନେ ଜଳି ଭସ୍ମ ହେବାକୁ ଲାଗିଲେ। ଏହା ଦେଖି ବେଦବର ବ୍ରହ୍ମା ପ୍ରଚେତା ଗଣକୁ ଅନୁରୋଧ କଲେ ବୃକ୍ଷନାଶରୁ ନିବୃତ୍ତ ରହିବା ପାଇଁ। ବୃକ୍ଷରାଜକୁ ଆଦେଶ ଦେଲେ ପାଳିତା କନ୍ୟାକୁ ପ୍ରଚେତ ଦଶ ଭାଇଙ୍କୁ ଅର୍ପଣ କରି ବନରେ ରହିବା ପାଇଁ। ବୃକ୍ଷମାନେ ତତ୍କ୍ଷଣାତ୍ ଆଦେଶ ପାଳନ କଲେ। ଏହାପରେ ବ୍ରହ୍ମ ପ୍ରଚେତା ଭାଇମାନଙ୍କୁ କହିଲେ ସେଇ କନ୍ୟାକୁ ବିବାହ କରିବା ପାଇଁ। ପ୍ରଚେତା ଭାଇମାନେ ସିଂହାସନ ଆରୋହଣ କରି ଅତି ସୁଖରେ ପ୍ରଜା ପାଳିଲେ। କିଛି ଦିନ ଅନ୍ତେ ସେମାନଙ୍କର ଏକ ସର୍ବଗୁଣ ସମ୍ପନ୍ନ ପୁତ୍ର ଜାତ ହେଲା, ଯିଏ ଦକ୍ଷ ପ୍ରଜାପତି ନାମରେ ପରିଚିତ ହୋଇ ବିବିଧ ପ୍ରଜା ସୃଷ୍ଟି କରିବାରେ ସମର୍ଥ ହେଲେ। ଏଇ କଥା ଯିଏ ଶ୍ରବଣ କରିବ ତାଙ୍କର ଗୃହଦ୍ୱନ୍ଦ୍ୱ ଦୂର ହେବ। ତେଣୁ ଆସନ୍ତୁ ଏ ଚତୁର୍ଥ ସ୍କନ୍ଦ ତ୍ରିଂଶ ଅଧ୍ୟାୟକୁ ଶ୍ରବଣ କରି ଗୃହର ସବୁ ଦ୍ୱନ୍ଦ୍ୱକୁ ଦୂର କରିବା। ଏ ପରମଶାସ୍ତ୍ର ଭାଗବତକୁ ଗାୟନ କରିଛନ୍ତି, ଯାହାଙ୍କର କଣ୍ଠର ସ୍ୱରରେ ଆମେ ଶୁଣିବା, ସେ ହେଉଛନ୍ତି ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପ୍ରଭୁଙ୍କର ଈଶ୍ୱରଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।